ନବୀନ ପଟ୍ଟନାୟକ ଯୋଗ୍ୟ ହେଲେନି ବୋଲି ତ ଆଖିରେ ପଟି ବାନ୍ଧିଦେଲେ।
ରାଗ ଅଛି ଗୋଟେ ବିଜେଡି ବିରୋଧରେ।
ପିକ୍ ଲେଭେଲକୁ ସେ ପଳେଇଥିଲେ। ଏଇ ହାରିବାଟା ନିହାତି ଆବଶ୍ୟକ ଥିଲା। ସଞ୍ଜୟ ଦାସ ବର୍ମାଙ୍କ ବିଭିନ୍ନ ସୋର୍ସେସ୍ ଫୋନ୍ କରିକି, ସେ ନିଜେ ବି ଛଦ୍ମ ଫୋନ୍ରେ, ଅନ୍ୟ ଫୋନ୍ରେ ରହି ସିଏ ତାଙ୍କ ଧର୍ମପତ୍ନୀ ମୋତେ କଥା ହେଲେ ଏବଂ ମୋତେ କହୁଛନ୍ତି କେସ୍ ବାପସ ନେଇଯାଅ, ମୋତେ ମାରିଦେଲେ, ମୁଁ ମରିଗଲେ ମୋତେ କିଛି ଫରକ ପଡ଼ିବନି।
ବିଜେଡି କୁରୁବଂଶ ଭଳି ଧ୍ୱଂସ ହୋଇଯିବ। ବୋଧହୁଏ ରାଜନୀତିରେ ଖୁବ୍ କ୍ୱଚିତ ଲୋକ ଥାନ୍ତି ଯିଏକି ଏଇଭଳି ବୟାନ ରଖିପାରନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ବିଜେଡିର ପୂର୍ବତନ ନେତ୍ରୀ ତଥା ବର୍ତ୍ତମାନର ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଗତକାଲିଠୁ ଆପଣ ବହୁତ ଚର୍ଚ୍ଚାରେ। ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ବହୁତ ସାରା ଭାଇରାଲ ହେଉଛି ଏବେ ଆଉ ବହୁତ ଚର୍ଚ୍ଚା ବି ହେଉଛି। କାଲିର ଏଇ ପୋଷ୍ଟ ପଛର କାରଣ କ'ଣ? ଆପଣ କାହିଁକି ପୋଷ୍ଟ କଲେ, ଟିକେ କହିବେ କି?
ଗତକାଲି ମୋ ପାଖକୁ ଅନେକ ଜାଗାରୁ ହ୍ୱାଟ୍ସଆପ୍ରେ ବାରମ୍ବାର ବାରମ୍ବାର ସେୟାରିଂ ଗୋଟେ ଆସିଲା ଯେ ଏଭଳି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁପୁତ୍ରୀ ସୁନୀତା ବିଶ୍ୱାଳ ଯେତେବେଳେ ବିଜେଡି ଛାଡ଼ିଥିଲେ ଏବଂ ତାଙ୍କର କଂଗ୍ରେସ ଜଏନିଂର ପ୍ରେସ୍ ମିଟ୍ରେ ସିଏ ଆଲୋଚନାରେ ମୋ ନାଁ ନେଇଛନ୍ତି, ତ ମୋତେ କିଛି ଜଣ ଫୋନ୍ କରିକି ବି କହିଲେ। ମୁଁ ଦେଖିନଥିଲି, ମୁଁ କେବଳ ତାଙ୍କର ଗୋଟେ ପୋର୍ସନ୍ ବାଇଟ୍ ଦେଖିଥିଲି ଯେ କେମିତି ବିଜେଡ଼ିର ଅଣଦେଖା ଏବଂ ଅଣନିଶ୍ୱାସୀ ପରିସ୍ଥିତି ଲାଗି ସେ ଛାଡ଼ିଛନ୍ତି। ତ ମୁଁ ହସିଲି। ଆଉ ଆମେ ବହୁତ ଦଳରେ ଥିଲାବେଳେ ବି ବହୁତ କଥାବାର୍ତ୍ତା ହଉ କିମ୍ବା ମିଶୁ, କୌଣସି କାର୍ଯ୍ୟକ୍ରମରେ ଦେଖା ହେଲେ ବି। ତ ମୁଁ ଜାଣିନି ହଠାତ୍ ସେ ଏମିତି କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଯେତେବେଳେ ଭିଡ଼ିଓ ସେୟାରିଂଟା ଆସିଲା ମୋ ପାଖକୁ ବାରମ୍ବାର, ଆଉ ବହୁତ ଜଣ ପଚାରିଲେ ଯେ କ'ଣ ହେଇଛି, କ'ଣ ଘଟଣା, ଆଉ ତମେ ସତରେ ଆସିଲା ପରେ ବହୁତ ସାଇଲେଣ୍ଟ ହେଇଗଲ, ବହୁତ ହଜିଗଲା ପରି ହେଲ। ମୁଁ କହିଲି ହଜିନି, ମୋ ପରିଚୟଟା ବୋଧେ କିଛି ନଥିଲା ଯଦି ମୁଁ ନୋଇଡ଼ାର ସେ ଦୁର୍ଘଟଣା ନ ହୁଏ ଏବଂ ଓଡ଼ିଶାରେ ଯଦି ମୁଁ ବିଏମ୍ସି ଇଲେକ୍ସନରେ ହାରିଲା ପରେ ଷ୍ଟେଟମେଣ୍ଟ ନ ଦିଏ। ତେଣୁ ମୁଁ କିନ୍ତୁ ବିଜେଡ଼ି ଯେତେବେଳେ ଛାଡ଼ିଲି, ମୁଁ ଏମିତି କୌଣସି ଆକ୍ରୋଶ ରଖି ନଥିଲି। କେବଳ ଏତିକି କ'ଣ ଅସୁବିଧା ହେଲା ଯାହା ଯୋଗୁଁ ମୁଁ ଛାଡ଼ିଲି ଏବଂ ବିଜେପି ଜଏନ୍ କରିବାର ଗୋଟେ ମାନେ ଯେଉଁ ମନର କଥା ହେଉଛି, ଭାରତୀୟ ଜନତା ପାର୍ଟି ସର୍ବବୃହତ ଗୋଟେ ଦଳ, ଯେଉଁ ଦଳରେ ଦଳ ଯେତେ ବଡ଼, ସ୍କୋପ୍ ବି ସେତେ ଅଧିକ କାମ କରିବାର। ଆମ ଯୁବପିଢ଼ି ଭିତରେ ଗୋଟେ ୟଙ୍ଗ ବ୍ଲଡ଼ ଦୌଡ଼େ, ଯେଉଁ ବ୍ଲଡ଼ଟା ସବୁବେଳେ ଇଚ୍ଛା କରେ କିଛି କରିବା ପାଇଁ, କାମ କରିବା ପାଇଁ। ଆମକୁ ପଦବୀ ମିଳିଲା ନ ମିଳିଲା ଆମେ ପଛେ ଚିନ୍ତା କରୁ, ଆଗ ଚିନ୍ତା କରୁ କ'ଣ ଆମକୁ କାମ ଦିଆଯାଉଛି, ଆମକୁ କେତେ ଦାୟିତ୍ୱ ଦିଆଯାଉଛି, ସେଟା ମ୍ୟାଟର କରେ। ତ କେବଳ ଏଇ ଯେଉଁ ଫମ୍ପା ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, 50ଟା 60ଟା ଲିଷ୍ଟ ଲମ୍ବେଇ ଦେଇକି କେବଳ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ 50 ଜଣ, 60 ଜଣ, ସେଭଳି ହେବା ପରେ ସେଠି ଆପଣଙ୍କୁ ଦାୟିତ୍ୱ ଦିଆହେବ, କୁହାହେବ ଏରିଆ ବୁଲ, ଏରିଆ ବୁଲ, ନିଜ କନଷ୍ଟିଚୁଏନ୍ସି ବୁଲ, ଭୁବନେଶ୍ୱରରୁ ଯାଅ, ତମେ ରଣପୁରରେ କାମ କର, ନୟାଗଡ଼ରେ କାମ କର। ଆଉ ତାପରେ ସେଠି ପୋଷ୍ଟର ଟିକେ ମାରିବାକୁ ଦିଆଯିବନି, ପ୍ରୋଗ୍ରାମକୁ ଡକାଯିବନି, ଡାକିଲେ ବି ଆପଣଙ୍କୁ ଅପମାନ ଦିଆଯିବ, ତଳେ ବସେଇକି, ଅଲଗା ବସେଇକି, ଆପଣଙ୍କ ନାଁ ବି ନିଆଯିବନି, କଥା କହିବାକୁ ସୁଯୋଗ ଦିଆଯିବନି। କୌଣସି ଅସୁବିଧା ହେଲେ, ଗୋଟେ ସମୟରେ ଏମିତି ବି ଆସିଲା ଯେ କ୍ରସର ଲାଗି ଲୋକଙ୍କର ଜୀବନ ହାନି ଘଟୁଛି, ମୁଁ ମୁହଁ ଖୋଲିଥିଲା ବେଳେ ମୋତେ ନେତା ମନା କଲେ ଯେ ନାଇଁ ଆଜ୍ଞା, ଆପଣ ଏଠି ସେଟା କଥା ରଖିବେନି।
ଆଚ୍ଛା, କିଏ କହିଥିଲେ ଏଇ କଥାଟି?
ଆମର ଜଣେ ଜିଲ୍ଲାର ବିଧାୟକ। ସିଏ କହିଲେ ବ୍ଲକ ମିଟିଂରେ ଏଗୁଡ଼ାକ କୁହାଯାଏନି, ଏରିଆର ଡେଭଲପମେଣ୍ଟ। ଆଜ୍ଞା, କ୍ରସର ଚାଲିଲେ ଲୋକଙ୍କର ଜୀବନ ହାନି ହେଉଛି, ପାଣି ଦୂଷିତ ହେଉଛି, ଜୀବନ ଦୂଷିତ ହେଉଛି। ଯଦି ଏଇଟା ମୁଁ କହିଲି ତାହେଲେ ଏଇଟା ମୁଁ ଦୋଷୀ। ତେଣୁ ମୁଁ ଦଳ ଭିତରେ କେବେ ବି କୌଣସି ଭୁଲ କଥା ଲୋକଙ୍କ ପ୍ରତି ଯଦି ଘଟୁଥାଏ, ତା କଥା ନେତାଙ୍କ ଲୋଚନକୁ ଆଣିଲି, ମୋତେ ସେଟା ଆକ୍ରୋଶ ରଖାଗଲା ଏବଂ ସାଇଡ୍ ଲାଇନ୍ କରାଗଲା।
ଯେ କୁରୁବଂଶ କଥାଟା କହିଲେ ଆପଣ?
କୁରୁବଂଶ କଥା ଏଥିପାଇଁ କହିଲି, ତାର ମିନିଂ କେବଳ ଏତିକି ଥିଲା, କାହିଁକି ନା ଯେଉଁ ନବୀନ ପଟ୍ଟନାୟକ ମୋତେ ହାତ ଧରିକି ଆଣିଥିଲେ ବିଜେଡିକୁ, ମୋତେ ରାଜନୀତିକୁ ଆଣିଥିଲେ, ବିଜେଡିକୁ ମୁଁ କେବଳ କହିବିନି, ମୋତେ ରାଜନୀତିକୁ ଆଣିଥିଲେ, ସେଇ ଦଳରେ ଯଦି ତାଙ୍କ ମୁଖିଆ ଜଣକୁ ଆଣୁଛନ୍ତି ବାଛିକି, ତାହେଲେ କିଛି ଭାବିକି ଆଣିଛନ୍ତି। ସେ କାମ କରିବାର ଦାୟିତ୍ୱ କିମ୍ବା ପଦବୀର ଦାୟିତ୍ୱ ହେଇଥାଉ କି କୌଣସି କାର୍ଯ୍ୟର, ସିଏ କିନ୍ତୁ ଦଳକୁ ଆଣିଲା ପରେ ନିଜ ଆଖିରେ ଯେଉଁଭଳି ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ଆଖିରେ ପଟି ବାନ୍ଧିକି ବସି ପଡ଼ିଲେ, ଯଦି ଆମେ ଘରର ଗୁରୁଜନ ଆଖିରେ ପଟି ବାନ୍ଧିକି ବସି ପଡ଼ିଲା, ନିଶ୍ଚିତ ଭାବରେ ତାଙ୍କ ସୁତପୁତ୍ର ଶତ ଶତ ପୁତ୍ର ଯାହା କରିବା କଥା ଆମେ ମହାଭାରତ ଇତିହାସରେ ଦେଖିଛେ। ଆଉ ସେଇଭଳି ପରିଣାମ ବର୍ତ୍ତମାନ ତାଙ୍କର ଚିଟପଟାଙ୍ଗ ହେଇକି ହାରିବାଟା ଆମେ ଦେଖିଲେ ଏବଂ ବର୍ତ୍ତମାନ ହାରିଗଲା ପରେ ସେ ଯେଉଁ ଛଟପଟ ହେଉଛନ୍ତି ସେଟା ବି ଦେଖୁଛେ। ତେଣୁ ଏଇ ପରିସ୍ଥିତିରେ ମୁଁ କହିଲି ଇଏ କେବଳ ଗୋଟେ ମୋ ଭଳି ମାନେ ଲିଙ୍କନ ସୁବୁଦ୍ଧି ଜଣେ ନୁହେଁ, ସେ ସୁନୀତା ବିଶ୍ୱାଳ ହୁଅନ୍ତୁ, ଲିଙ୍କନ ସୁବୁଦ୍ଧି ହୁଅନ୍ତୁ, ଅନେକ ଏମିତି ନେତ୍ରୀମାନେ ବିଗତ ସମୟରେ ଆଜି ସିଏ ଦଳରେ ଅଛନ୍ତି କାହାନ୍ତି ଖୋଜିଲେ ଟିକେ, ଶ୍ରୀମୟୀ ମିଶ୍ର କାହାନ୍ତି? ନା ମିଡ଼ିଆକୁ ଖବର ଅଛି ନା ଲୋକଙ୍କୁ ଖବର ଅଛି। କେବେ କେବେ ମଝିରେ ଗଣମାଧ୍ୟମରେ ସେ କିଛି ଭିଡ଼ିଓ କି ଫଟୋଟେ ଛାଡ଼ି ଦିଅନ୍ତି, ସେଥିରେ ଲାଗେ ହଁ ଏଇଠି କୋଉଠି ଅଛନ୍ତି।
ଆଉ ତା ଛଡ଼ା ନାହାନ୍ତି। ଯେଉଁ ଲେଭେଲକୁ ତାଙ୍କୁ ନିଆଗଲା, ତାପରେ ଗଛ ହାଣି ଦିଆଗଲା। ସେଇଭଳି ମୋତେ ଅନେକଟି ପଦପଦବୀ ଦେଇଦେଲ, ତାପରେ ଗଛଟି ହାଣିଦେବ। ମୁଁ ପଡ଼ିଗଲେ ମୋତେ ଉଠିବା ପାଇଁ ସାହାରା ନାହିଁ। ମୋତେ ପଡ଼ିଗଲା ପରେ ମୋର କୌଣସି ଆଉ ରାସ୍ତା ନାହିଁ। ମୋତେ ସେ ସୁଯୋଗ ଦିଆଯିବନି। ତେଣୁ ସୁନାର ପଞ୍ଜୁରୀ ଦେଇକି ଯଦି ପର କାଟିଦେବ, ତାହେଲେ ଗୋଟେ ପକ୍ଷୀର କ'ଣ ରହିଲା ସାର୍?
ଓକେ, ଆଗାମୀ ଦିନରେ ବି ବହୁତ ଲୋକ ବିଜେଡି ଛାଡ଼ିବେ। ଆପଣ ତ ନିହାତି ବିଜେଡ଼ିରେ ଥିଲେ, ସମ୍ପର୍କ ତ ଭଲ ଥିବ।
ଲୋକ ଏବେ ବି ସମ୍ପର୍କରେ ଅଛନ୍ତି।
ବାସ୍ ବାସ୍।
ଦଳ ବୁଡ଼ିଲାଣି, କୌଣସି ଲୋକ ତିନି ଭାଗ ଲୋକ ଡଙ୍ଗାରୁ କେମିତି ଡେଇଁବେ। ମୋତେ ଜଣେ କହିଲେ, ଆପଣ ଡଙ୍ଗା ବୁଡ଼ିବାର ଥିଲା, ଆପଣ ଡେଇଁଗଲେ, ଡଙ୍ଗା ବୁଡ଼େଇ ଦେଲେ। ମୁଁ ତାଙ୍କୁ ଗୋଟେ ବହୁତ ସୁନ୍ଦର ରିପ୍ଲାଏ ଦେଇଥିଲି ଯେ ମୁଁ ଯେଉଁ ଦଳରେ ଥିଲି ସେଠି ଡଙ୍ଗାଟା ଠିକ୍ ଥିଲା। ତେଣୁ ସେତେବେଳେ ବି ମୁଁ ଯେଉଁଥିରେ ଥିଲି, ଶୁଭ ଭାଗ୍ୟ ବୋଧେ ଥିଲା, ଜିତୁଥିଲେ। ବର୍ତ୍ତମାନ ମୁଁ ଯେଉଁ ଦଳରେ ଅଛି, ଦଳ ମୋତେ ଯେଉଁଭଳି ସମ୍ମାନ, ସ୍ନେହ, ଆଶୀର୍ବାଦ ଦେଇଛି, ସୁଯୋଗଟି ଦେଉଛି କାମ କରିବା ପାଇଁ ମୋ ପରିଚୟରେ, ସେଇ ପରିଚୟରେ ମୋତେ ବର୍ତ୍ତମାନ ସେମାନେ ବି ଜିତିଛନ୍ତି। କାହିଁକି ନା ସେମାନେ ଗୋଟେ ନୂତନ ଧାରାକୁ ଆଗକୁ ଆଣିଛନ୍ତି। ଯେଉଁ ଯୁବ ନେତା ଏବଂ ମହିଳା ନେତାର ବାହାବାହି ନେଇକି ନବୀନ ପଟ୍ଟନାୟକ ଜିତୁଥିଲେ, ତାର ଅସଲିୟତ କ'ଣ? ତା ବ୍ୟାକଏଣ୍ଡରେ କ'ଣ ଥିଲା? ମହିଳାମାନଙ୍କୁ କେବଳ ଭୋଟ କଲେକ୍ସନ ପାଇଁ, ଭୋଟ ମାଗିବା ପାଇଁ, ଭୋଟ ପାଇଁ ପ୍ରଚାର କରିବା ପାଇଁ ୟୁଜ୍ କରାଯାଉଥିଲା। ମହିଳାମାନଙ୍କୁ ସେ ସ୍ଥାନ କୋଉଠି ଦିଆଯାଉଥିଲା? ଆଜି ବି ସରପଞ୍ଚ ସିଏ 33% କୁହନ୍ତୁ, 50% କୁହନ୍ତୁ, ସରପଞ୍ଚ କରିଦେଲେ ସିନା ମହିଳା, ସ୍ୱାମୀ ବସୁଛନ୍ତି ଅଫିସରେ। ମୋ ନିଜ ପଞ୍ଚାୟତରେ ତାଙ୍କ ସ୍ୱାମୀ ବସୁଛନ୍ତି। ତେଣୁ ଏଭଳି ପଞ୍ଚାୟତ ଭର୍ତ୍ତି ପଡ଼ିଛି। ଆଜି ଯେଉଁ ତୃଣମୂଳ ଆମ ଦଳର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଦୃଢ଼ ଶକ୍ତି ରହିବ, ଯେତେ ତାଙ୍କର ପର୍ଦ୍ଦାଫାଶ ହେବ। ଚାଉଳ ହେଇଥାଉ, ଆମ୍ବୁଲାନ୍ସ ହେଇଥାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆଜ୍ଞା ବିଜୁ ପକ୍କା ଘର ଯୋଜନା ବୋଲି ଗାଁ ସାରା ସବୁଆଡ଼େ ବୁଲେଇଥିଲେ। ଆମ୍ବୁଲାନ୍ସରେ ପୋଷ୍ଟର ମାରିଲେ, ଗାଁ ଘର କାନ୍ଥ ବାଡ଼ ନଦୀର ବ୍ରିଜ ଉପରେ ଗୋଟେ ସବୁଜ ରଙ୍ଗ ମାରିଲେ। ଏ ରଙ୍ଗ ମାରିବାର କ'ଣ ଦରକାର ଥିଲା? ସେ ରଙ୍ଗକୁ ସେମାନେ ରଙ୍ଗ ରାଜନୀତି କଲେ ଯେ ବିଜେପି ରଙ୍ଗ ପରିବର୍ତ୍ତନ କଲା। କାହିଁକି ନ କରିଲେ? ନର୍ମାଲ ଲୋକଙ୍କର ଲୋକଲୋଚନର ରଙ୍ଗ ଆଣିଲେ ନା କି ତମେ ତମର ବିଜେଡିର ଗୋଟେ ଯୋଉ ସ୍ଲେଭରି ବାଲା ସିଷ୍ଟମଟାକୁ ସେ ହଟେଇଲେ। ଅଂଗ୍ରେଜୀ ଶାସନର ଯୋଉ ସ୍ଲେଭରି ସିଷ୍ଟମ, ତମକୁ ପୁରାପୁରି ଅପଙ୍ଗ କରିଦିଆଯିବ, ସେଇଭଳି ସିଷ୍ଟମକୁ ପରିବର୍ତ୍ତନ କରିବାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗକୁ ଆସିଛି।
ଲିଙ୍କନ ମ୍ୟାଡ଼ାମ୍, ଆପଣ ଜଣେ IT professional ବୋଧେ। ମୁଁ ଯେତିକି ଜାଣିଛି ଯେ ଆପଣ 2000 ବୋଧେ 8 ମସିହାରେ ହିଁ ଛାଡ଼ିକି ରାଜନୀତିରେ ବୋଧେ ପଶିଲେ।
ନାଇଁ, 2013ରେ।
2013, ସରି, 2013। ଲାଷ୍ଟ ମୋମେଣ୍ଟ ଯେତେବେଳେ ଆପଣ ଜବ୍ କରୁଥିଲେ, ଦରମା କେତେ ଥିଲା?
ସେତେବେଳେ ମୁଁ ଅଲରେଡ଼ି ପ୍ୟାକେଜ 11 ଲକ୍ଷ ପ୍ୟାକେଜ ବର୍ଷକୁ ପାଉଥିଲି।
ଆଚ୍ଛା, 11 ଲକ୍ଷର ପ୍ୟାକେଜ ଛାଡ଼ିକି ରାଜନୀତି।
ଆଉ ଆଜିକା ଡେଟ୍ରେ 20 ବର୍ଷ ଏକ୍ସପିରିଏନ୍ସରେ ମୋ ସାଙ୍ଗମାନେ ଯେଉଁଠି 50 ଲକ୍ଷର ପ୍ୟାକେଜରେ ଅଛନ୍ତି, ମୋରି ସାଙ୍ଗମାନେ, ତ ଗ୍ୟାପ୍ ଏତିକି ହେଇଗଲାଣି। ସେ ଚାକିରି ଛାଡ଼ିକି ଗୋଟେ ସମୟରେ ଯେତେବେଳେ ଆମେ ଯେଉଁ କାମ କରୁଛେ, କାମକୁ ପ୍ରାଧାନ୍ୟତା ଦେଇକି, କାହିଁକିନା ମୋ ବାପା ଜଣେ ଫୌଜି ଥିଲେ, ରିଟାୟାର୍ଡ, ଆସାମ ରାଇଫଲ୍ସରୁ ସେ ରିଟାୟାର ହେଇଛନ୍ତି। ଆମେ ମ୍ୟାକ୍ସିମମ୍ ଲାଇଫ୍ ନର୍ଥ ଇଷ୍ଟରେ ବିତେଇଛୁ, ଗୋଟେ ଡିସିପ୍ଲିନ୍ ଏରିଆ ଭିତରେ ବିତେଇଛୁ। ସିଭିଲ୍ ଲାଇନ୍ରେ ଆମେ ବେଶୀ ସମୟ ବିତେଇନୁ। ତେଣୁ ମୋର ଗୋଟେ ଡିସିପ୍ଲିନାରୀ we ଅଛି କାମ କରିବାର, ଯାହା ଯୋଗେ ମୁଁ ସବୁବେଳେ ଭାବିଛି ଯେଉଁଠି ରହିଛି ତା ପ୍ରତି ଡେଡିକେସନ୍ ଏବଂ ଇମାନଦାରୀରେ କାମ କରିବାଟା, ଏଇଟା ହେଉଛି ମୋ ରକ୍ତରେ ଅଛି। ତେଣୁ ମୁଁ କେବେ ହେଲେ ବିଜେଡ଼ିରେ 11 ବର୍ଷ ରହିଲି, କିନ୍ତୁ କେବେ ବି ମୁଁ ଦ୍ୱିତୀୟ ବାଟ କି ବ୍ୟାକଅପ୍ ସିଷ୍ଟମ୍ କେବେ ରେଡ଼ି କରିନଥିଲି। ଯଦି ବୋଧ ହୁଏ ରେଡ଼ି କରିଥାନ୍ତି, ମୁଁ 2024ରେ ନିଜ ପାଇଁ ଆଗ ଗୋଟେ ଡଙ୍ଗା ବାଛିଥାନ୍ତି, ତାପରେ ଡେଇଁଥାନ୍ତି। କିନ୍ତୁ ମୁଁ ଆଗ ଡଙ୍ଗାରୁ ଡେଇଁ ପଡ଼ିଲି ଯେ ମୁଁ ପାରିବିନି ଆଉ ଏତେ ଅତ୍ୟାଚାର ସହିକି। ଟ୍ରାଫିକ୍ ଭଲେଣ୍ଟିୟର କନସେପ୍ଟ ମୁଁ ଆଣିବି ସୋସିଆଲି ଏଠିକି, ତାକୁ ହାଇଜାକ୍ କରିନେଲେ ସରକାର। ମୁଁ ଚୁପ୍ ରହିଲି ଯେ ଯାହା ହଉ ଗୋଟେ ମୁଁ ଏତିକି ମୋର ସମ୍ବଳ ନାହିଁ ଯେ ମୁଁ ଏତେ ବୃହତ ଭାବରେ କରିପାରିବି, ତେଣୁ ବୋଧ ହୁଏ ସରକାର କରୁଛନ୍ତି, ମୁଁ ସହଯୋଗ କଲି। ତାକୁ ମୋତେ ହଜେଇ ଦିଆଗଲା। ଯେତେବେଳେ ପ୍ରୋଜେକ୍ଟଟାକୁ ଟେକଅପ୍ କରିଦେଲେ, ମୋତେ କିକ୍ ଆଉଟ୍ କରିଦେଲେ। ପରି କାର୍ଯ୍ୟକ୍ରମ ଅରୁଣ ସାହୁର ପରି ଘଟଣାକୁ ଲୁଚେଇବା ପାଇଁ କରାଗଲା। ପରି କାର୍ଯ୍ୟକ୍ରମର ଆଜ୍ଞା ବ୍ଲୁ ପ୍ରିଣ୍ଟ ଆଇଡ଼ିଆ ମୁଁ ଆଣିଥିଲି ୟୁଏସ୍ଏରୁ। ଆଇଭିଏଲ୍ପି ପ୍ରୋଜେକ୍ଟରେ ଆସିଲା ପରେ 2017ରେ ତାର ବ୍ଲୁ ପ୍ରିଣ୍ଟ ମୁଁ ରେଡ଼ି କରିଥିଲି। ସେ ଆଇଡ଼ିଆକୁ ଚୋରି କରି ନିଆଗଲା। ପୋଲିସ ତାକୁ ପୁରା କ୍ୟାମ୍ପେନ୍ କଲା ନବୀନ ସରକାର ଅଣ୍ଡରରେ ଏବଂ ସାରା ଓଡ଼ିଶା ବୁଲେଇଲେ। ମୋତେ ଗୋଟେ ଜିଲ୍ଲାରେ ସୀମିତ କରିଦେଲେ, ନୟାଗଡ଼ରେ ତମେ ରୁହ ବୋଲି, ଯେବେ କି ପୁରା ଏଣ୍ଟାୟାର ପ୍ରୋଜେକ୍ଟର କ୍ରେଡିବିଲିଟି ମୋର, କିନ୍ତୁ ମୋତେ ସାଇଡ୍ କରାଗଲା। ମୁଁ ତଥାପି ଚୁପ୍ ରହିଲି ଯେ ଠିକ୍ ଅଛି, କାମ ତ ହେଉଛି କମ୍ ସେ କମ୍ ବୃହତ ୱେରେ। ଆଜି ସେଇ ଫିଲିଂଟା ଯେତେବେଳେ ମୋତେ ମୁଁ ଆପଣ ମୋତେ ଦୋଷ ଦେଇପାରନ୍ତି ଯେ ଟିକେଟ୍ କଟିଲା, 19ରେ କଟିଲା, ମୁଁ ଚୁପ୍ ରହିଲି, ସହ୍ୟ କଲି ଏବଂ ଇଏ କଲି। 24ରେ ରହିଲା, ଆପଣ କହିପାରନ୍ତି ଯେ ଟିକେଟଟା କଟିଲା ବୋଲି ଆଜି ଆପଣ ଆକ୍ରୋଶ।
ଆଜ୍ଞା, ମୁଁ ଦଳ ଛାଡ଼ିଲିଣି 2024 ମସିହାରୁ। କାହିଁକି ଆଜି ପର୍ଯ୍ୟନ୍ତ ମୁଁ ସେ କୌଣସି ଆକ୍ରୋଶ ଶୋ କରିନଥିଲି? ମୁଁ ସେଇଭଳିଆ ଏବେ ବି କୌଣସି ଆକ୍ରୋଶ ଶୋ କରିଲିନି। ମୁଁ
ରାଗ ଅଛି ଗୋଟେ ବିଜେଡି ବିରୋଧରେ?
ରାଗ କହିବେ, ଆକ୍ରୋଶ କହିବେ ନା ଅଭିମାନ କହିବେ ନା ନିଜର ସ୍ୱାଭିମାନ ହାନି ଯୋଉଠି ହେଲା, ସେଠି ମୁଁ ଏଇ ପଦକ୍ଷେପଟା ନେଲି ଯେ ଅତ୍ୟାଚାର ସହିବ କେତେ, ଚୁପ୍ ରହିବ କେତେ? ମୁଁ ଯେଉଁ ପ୍ରୋଫାଇଲ୍ ମୋର, ମୁଁ ପଢ଼ା ଲେଖା ଶିକ୍ଷିତ। ଆଜିକା ଡେଟ୍ରେ ମୁଁ ଲ ଡିଗ୍ରୀ ନେଇଛି, IT ପାଠ ପଢ଼ିଛି, MSc IT କରିଛି। ମୁଁ ଚାଇଲ୍ଡ ରାଇଟ୍ସରେ, ସୋସିଆଲ ୱାର୍କରେ, ଚାଇଲ୍ଡ କାଉନସିଲିଂରେ, ମୁଁ ପ୍ରତ୍ୟେକ ଦିଗରେ ମୁଁ ନିଜର ଡେଡିକେସନ୍, କାମ, ଏକ୍ସପିରିଏନ୍ସ ଦେଇଛି, ସମୟ। ଆଉ ଯଦି ମୁଁ ଶିକ୍ଷା ପାଇଛି, ଯଦି ମୁଁ କୌଣସି ଜିନିଷ ପାଇଁ ଯୋଗ୍ୟ ଅଛି, ଆପଣ ମୋତେ ବାରଣ ନ ଦେଇପାରନ୍ତି, ଚାରଣ ତ ଦାୟିତ୍ୱ ଦେବେ କି କାମ ଦେବେ। ସେତିକି ବି ଯଦି ମୁଁ ଯୋଗ୍ୟ ନୁହେଁ, ତାହେଲେ ସେ ଘରେ ରହିବାର ମୋର କ'ଣ ଯୋଗ୍ୟତା ଅଛି?
ରାଗଟା କାହା ଉପରେ ଅଛି? ନବୀନ ପଟ୍ଟନାୟକଙ୍କ ବିରୋଧରେ ଉପରେ ଅଛି ନା ବିଜେଡିର କିଛି ନେତାଙ୍କ ଉପରେ ଅଛି?
ନବୀନ ପଟ୍ଟନାୟକ ଯୋଗ୍ୟ ହେଲେନି ବୋଲି ତ ଆଖିରେ ପଟି ବାନ୍ଧିଦେଲେ। ଯଦି ସେ ଆଖି ଖୋଲିକି ଦେଖୁଥାନ୍ତେ, ତାହେଲେ ତାଙ୍କ ତଳ ଏଇ ଯେଉଁ ଶତପୁତ୍ର, ତାଙ୍କ ସୁତପୁତ୍ର ମାନେ ଯେଉଁ ଚକ୍ରାନ୍ତ କରିକି ତାଙ୍କ ଅଫିସର ମାନେ ଆସୁଛନ୍ତି, ପାଣ୍ଡିଆନ ଖେଳ କରୁଛନ୍ତି, ତାଙ୍କର ବିଭିନ୍ନ ନେତା ଗୋଷ୍ଠୀ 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 ନେତା ସେମାନେ ଯାହା ଯେଉଁଭଳି ବ୍ୟବହାର କରୁଛନ୍ତି, ସେମାନେ ନିଜକୁ ସେତେବେଳେ ଗୋଟେ 24 ମସିହାରେ ଇଲେକ୍ସନ ପୂର୍ବରୁ ଆପଣ ଦେଖିଛନ୍ତି ଆଉ ନିଜେ ଅନୁଭବ ବି କରିଥିବେ ଯେ ଗଣମାଧ୍ୟମ ବି ନିଜର ସ୍ୱର ରଖିପାରୁନଥିଲେ। ଯଦି କେହି କିଛି କୌଣସି ଗଣମାଧ୍ୟମରେ ବାହାରିଲା, ତାର ତଣ୍ଟି ଚିପିବା ପାଇଁ ପୁରା ପ୍ରଚେଷ୍ଟା କରାଯାଉଥିଲା, ସେ ସ୍ୱରକୁ ଚାପି ଦେବା ପାଇଁ ପ୍ରଚେଷ୍ଟା କରାଯାଉଥିଲା। ତେଣୁ ସାଧାରଣ ମଣିଷ ଏବଂ କର୍ମୀର ତ ଭୁଲି ଯାଆନ୍ତୁ। ତେଣୁ ଏଇଟା ରାଗ ଆକ୍ରୋଶ ନୁହେଁ, ଏଇଟା ଗୋଟେ ଭାବନା ଯେ ଗୋଟେ ଦଳ କୋଉଭଳି ମାନେ ସାଇକୋଲୋଜିକାଲି, ମେଣ୍ଟାଲି ଆପଣଙ୍କୁ ହାରାସ କରିକି ରଖିଦେଉଛି। ରାଜନୀତି ମୋ ପାଇଁ ଗୋଟେ ପ୍ୟାସନ୍ ହେଇକି ମୁଁ ଏଣ୍ଟ୍ରି କଲି, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଫିଲ୍ କଲି ଯେ ଏଇଟା ମୋ ଉପରେ ଗୋଟେ ପ୍ରେସର ହେଇଗଲାଣି। ମୋତେ ମୁଁ ମେଣ୍ଟାଲି ପ୍ରେସରରେ ରହୁଛି ଯେ ମୁଁ ମୋ ଲାଇଫରେ ମୁଁ ପାଠ ପଢ଼ିବାରେ, ଚାକିରି କରିବାରେ କି ମୋ ବାପା ମାଆଙ୍କୁ ସମ୍ମାନ ଦେବାରେ, ପରିବାରକୁ, ସାଙ୍ଗସାଥି ସମସ୍ତଙ୍କର, ସମାଜ ପାଇଁ କଲି। ମୁଁ କୌଣସି ଜାଗାରେ କେବେ ହେଲେ ଫେଲିୟର ହେଇନି। ଆଉ ପ୍ରଥମ ଥର ମୁଁ ରାଜନୀତିରେ ପାଦ ଦେଲି ଯେଉଁଥିରେ ମୁଁ ଫେଲ୍ ହେଉଛି ବାରମ୍ବାର। ମୋତେ ଟେକିକି ନେଇ ଯାଉଛନ୍ତି ଗଛ ଉପରକୁ, ତାପରେ ଗଛ ହାଣି ଦେଉଛନ୍ତି। ମୋତେ ନଉଛ କାହିଁକି? ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି ଗୋଟିଏ କଣ୍ଡିସନରେ ଯେ ମୋତେ କୌଣସି ଏବେ ପଦପଦବୀ ଦରକାର ନାହିଁ। ଆପଣ ମୋ କାମ ଦେଖିବେ, ଯଦି ମୁଁ ସୁଯୋଗ୍ୟ, ମୁଁ ଯେଉଁ ଯୋଗ୍ୟରେ କାମ କରିବି, ସେଇ ଯୋଗ୍ୟରେ ଆପଣ ଯାହା ମୋତେ ଦାୟିତ୍ୱ ଦେବେ, ମୁଁ କାମ କରିବି।
ବିଜେଡି ଛାଡ଼ିଲା ପରେ କେବେ କାନ୍ଦିଛନ୍ତି? ରୁମ୍ରେ ବସିକି କାନ୍ଦିଥିବେ ତ ନା? ଯେଉଁ ଦଳକୁ ଏତେ ସମୟ ଦେଲେ, ଏତେ କାମ କଲେ, ତା ପାଇଁ ଲାଷ୍ଟକୁ ତାକୁ ଛାଡ଼ିବାକୁ ପଡ଼ିଲା।
ମୋ ରାଜନୀତିର ଆରମ୍ଭ ଯଦି ସେ ଦଳରୁ, ନବୀନ ପଟ୍ଟନାୟକ ଯେତେବେଳେ ହାତ ଧରିଲେ, କିନ୍ତୁ ଆଖିରେ ପଟି ବାନ୍ଧିକି ପାଣ୍ଡିଆନ ଶାସନ କରିବେ, ଅରୁଣ ବବି ଭଳିଆ ନେତା ତାଙ୍କର ଶାସନ କରିବେ, ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିବେନି, ଭର ସଭାରେ ବବି କହିବେ ଯେ ମାଇକିନାମାନଙ୍କୁ ଟିକେଟ୍ ଦିଆଯିବ, ପୁରୁଷ କୁଆଡ଼େ ଯିବେ, ଏଭଳି ବକ୍ତବ୍ୟ ଏଇ ବାକ୍ୟରୁ ହିଁ ସେମାନେ ମୋତେ ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଇଛି, ତାର 2 ଦିନ ପୂର୍ବରୁ ଏଇ ବାକ୍ୟ ସେ ମୋତେ ଦେଇଥିଲେ।
ଏମିତି ବି କହୁଥିଲେ?
ତେଣୁ ମୁଁ ସେଇଥିରୁ ଜାଣିଲି ଯେ ମୋ ପାଇଁ କୌଣସି scope ନାହିଁ।
ଆପଣ ଟିକେଟ୍ ଆଶାୟୀ ଥିଲେ?
ମୁଁ ଟିକେଟ୍ ଆଶାୟୀ ନଥିଲି। ମୋତେ ସେ ଯାଏଁ ନିଆଯାଇଥିଲା ଯେ ତୁମ ପାଇଁ ରଣପୁର ପ୍ରିପେୟାର ହେଉଛି ଆଉ ଏଇଥରକ ତୁମେ ଲଢ଼ିବ, ତୁମେ ଏରିଆକୁ ଯାଅ। ମୋତେ ପ୍ରସ୍ତୁତ କରାଯାଇଥିଲା ସେଇଭଳି। ମୋତେ ନବୀନ ନିବାସରେ ହେଇଥାଉ କିମ୍ବା ପାଣ୍ଡିଆନ ପିଏସ୍ଓ ହୁଅନ୍ତୁ।
କିଏ କହିଥିଲେ? କିଏ କହିଥିଲେ? କିଏ କହିଥିଲେ?
ପାଣ୍ଡିଆନଙ୍କ ପିଏସ୍ଓ କହିଥିଲେ, ଅରୁଣ ସାହୁ କହିଥିଲେ ଯେ ତୁମ ଭଳି କେହି ଏଠି ନେତା ନାହାନ୍ତି, ତୁମେ ଆଗାମୀ ସମୟର ଭବିଷ୍ୟତ, ତୁମେ ଏରିଆରେ କାମ କର। ମୋ ଜିଲ୍ଲାର ନେତା ତ ସିଏ ହିଁ ଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ସେଇ ୱେରେ କାମ କରିବି। ଆଉ ମୋତେ ପିନାକୀ ମିଶ୍ର ସେତେବେଳେ ସାଂସଦ ଥିଲେ, ବାରମ୍ବାର 19 ମସିହାରେ ବି ସେ ମୋ ପାଇଁ ପ୍ରଚେଷ୍ଟା କଲେ, 24ରେ ବି କଲେ ଯେ ମୋତେ ସେଇ ଜାଗାକୁ ଆଣିବେ, ଗୋଟେ ସୁଯୋଗ ଦେବେ। ସେ କହିଲେ ଯେ ଗୋଟେ ଝିଅ ଯିଏ ୟୁଥ୍ ଆଇକନ୍, ଗୋଟେ ପାଠ ପଢ଼ା, କ୍ରାଇମ୍ ପେଟ୍ରୋଲରେ ବୀରତା ଆୱାର୍ଡ଼ ପାଇଥିବାର, ସାହସିକ ପୁରସ୍କାର ପାଇଥିବା ଗୋଟେ ଝିଅ ଯଦି ଏରିଆରେ କିଛି କାମ କରିବ, ନିଶ୍ଚିତ ଭାବରେ ଦଳର ହିଁ କ୍ରେଡିଟ୍ ବଢ଼ିବ। ତ ମୋତେ କେବଳ ଗୋଟେ ପ୍ରଚାରର ଝଣ୍ଡା ଧରିକି ଜିନ୍ଦାବାଦ କରିଦେବେ ଆଉ ତାପରେ ଆପଣ ମଲେ ଗଲେ ହଜିଲେ ମତଲବ ନାହିଁ, ମିଟିଂରେ ଆପଣଙ୍କର ସ୍କୋପ୍ ନାହିଁ, ଏସବୁ ଯେତେବେଳେ କରାଯିବ, ମୁଁ କ'ଣ କେହି ବି ଯିଏ ସ୍ୱାଭିମାନ ସହିତ କୌଣସି ଝିଅ ହଉ ପୁଅ ହଉ ଯେ କାମ କରୁଥିବ, ସେ କଦାପି ସେ ଜାଗାରେ ରହିପାରିବନି ଯେଉଁ ଜାଗାରେ ଅଣନିଶ୍ୱାସୀ ହେବ। ମୋତେ କ'ଣ ନ କଲେ ଆଜ୍ଞା? ମୋତେ ଗୋଟେ ପ୍ରଷ୍ଟିଟ୍ୟୁଟ୍ ସଜେଇ ଦେଲେ ସଞ୍ଜୟ ଦାସ ବର୍ମାଙ୍କ ପୁତୁରା।
ଗୋଟେ ପ୍ରେସ୍ ମିଟ୍ ବି ଆପଣ କରିଥିଲେ।
ବିଲକୁଲ। ମୋ ପାଇଁ ଯେତେବେଳେ କିଛି କରାଗଲାନି, ପୋଲିସକୁ ପ୍ରେସର କରାଗଲା ତାକୁ ନ ଧରିବା ପାଇଁ, ମିଛୁଆ ଗୋଟେ ପିଲାକୁ ଧରିକି arrest
କ'ଣ ଥିଲା ପୁରା ଘଟଣାଟା ଟିକେ କହିବେ ପ୍ଲିଜ୍?
ଯୋଉଦିନ ମୋତେ ଯୁବ ସେକ୍ରେଟାରୀ ଭାବରେ ଆନାଉନ୍ସ କଲେ, ତାର ପରଦିନ ଖବରକାଗଜରେ ସେ ବିଷୟରେ କ'ଣ ବାହାରିବ, ମୋତେ ବାହାରିଲା ଯେ ଗୋଟେ ୱେବସାଇଟ୍ରେ ବାହାରିଲା, ଲିଙ୍କନ ନାଁ ଲିଙ୍କନ ସୁବୁଦ୍ଧି ନ ରଖିକି ଛଦ୍ମ ନାମରେ ଲେଖାଗଲା, ମୋ ଫଟୋଟି ଛଡ଼ା ହେଇଛି ଏବଂ ଲେଖା ହେଇଛି ବିଭିନ୍ନ ପ୍ରକାରର ଅଶ୍ଳୀଳ କଥା ଲେଖା ହେଇଛି ଏବଂ ସେଇଟା ଆପଣଙ୍କ ଗଣମାଧ୍ୟମ ସବୁ ଦେଖେଇଛନ୍ତି। ଏବଂ ଗୋଟେ ଗଣମାଧ୍ୟମ ଭାଇ ହିଁ ମୋତେ ଆସିକି ସେଇଟା ଜଣେଇଲା ଯେ ଏଭଳି ଗୋଟେ ଜିନିଷ।
ଚାଲିଛି, ତମେ ଦେଖିନ କେମିତି? ଆଉ ତାପରେ ମୁଁ ଯେତେବେଳେ ପୋଲିସକୁ କମ୍ପ୍ଲେନ୍ କରିଥିଲି, ତାର ସବୁ ଜିନିଷ ବାହାର କରିଥିଲି, ତ ମୋତେ କୁହାଗଲା ଚୁପ୍ ବସିବା ପାଇଁ। ଆଉ ଗୋଟେ ଭୁଲ ଛଦ୍ମ ପିଲାକୁ ଧରିକି ମୋତେ ଦେଖେଇ ଦିଆଗଲା ଗୋଟେ ଫୋନ୍ ଯେ ଏଇ ଫୋନ୍ରୁ କାମ ହେଇଛି। ମୁଁ IT technical ଆଜ୍ଞା, ଆଜିକା ଡେଟ୍ରେ 20 ବର୍ଷର ମୋର IT ଅଭିଜ୍ଞତା ଅଛି। ଯେତେବେଳେ ମୁଁ ମାଗିଲି ଫୋନ୍ଟା ଦିଅନ୍ତୁ ପୋଲିସକୁ, ପୋଲିସ ମୋତେ କହିଲା, ନା ନା, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରନ୍ତୁ, ବହୁତ ଭଲ ହୁଅନ୍ତା। ଏଇଭଳି ସେମାନେ ସରକାଜମ କମେଣ୍ଟ ମାରନ୍ତି। ମୋତେ ବାରମ୍ବାର ପ୍ରେସର କରାଗଲା ଯେ ତମେ କେସ୍ ବାପସ ନିଅ। ସଞ୍ଜୟ ଦାସ ବର୍ମାଙ୍କ ବିଭିନ୍ନ ସୋର୍ସେସ୍ ଫୋନ୍ କରିକି, ସେ ନିଜେ ବି ଛଦ୍ମ ଫୋନ୍ରେ ଅନ୍ୟ ଫୋନ୍ରେ ରହି ସିଏ ତାଙ୍କ ଧର୍ମପତ୍ନୀ ମୋତେ କଥା ହେଲେ ଏବଂ ମୋତେ କହୁଛନ୍ତି କେସ୍ ବାପସ ନେଇଯାଅ। ମହିଳା କମିଶନରେ କେସ୍ ଦେଲେ କେସ୍ ବାପସ ନେଇଯାଅ, ଥାନାରେ କେସ୍ ଦେଲେ କେସ୍ ବାପସ ନେଇ, ତମକୁ ରାସ୍ତାରେ ମାରିଦେବୁ, ମାରିଦେବା ଧମକ ଦେଇଛନ୍ତି। ମୁଁ ପୁରୀ ଟ୍ରାଭେଲ୍ କରୁଥିଲି ସେଦିନ ଏବଂ ମୋତେ ଫୋନ୍ ଆସିଛି ଆଉ ସେ ସବୁ ଜିନିଷ ମୁଁ ମେଲ୍ରେ ଆଜି ବି ଅଛି। ଡିସିପି ଭୁବନେଶ୍ୱରଙ୍କୁ ସବୁ ଜଣେଇଛି ମୁଁ ଟିଟବିଟ୍। କିନ୍ତୁ ମୁଁ କୌଣସି ଆକ୍ସନ୍ ନିଆଗଲା ନାହିଁ, ଗୋଟେ ଛଦ୍ମ ପିଲାକୁ ଧରିକି ଆରେଷ୍ଟ କରିଦିଆଗଲା। ତେଣୁ ଯେଉଁ ଲୋକ ଏଠି ମୁହଁ ଖୋଲିପାରିବ କି କାମ କରିପାରିବ, ତାର ପର କାଟି ଦିଆଯାଏ ଏବଂ ତାକୁ ଇଏ ଏଭଳି ଝିଅମାନଙ୍କର, ଏଭଳି ଲୋକମାନଙ୍କର, ଆପଣ ଯଦି ରାଜନୀତିରେ ତାଙ୍କୁ ଆଣୁଛନ୍ତି, ତାଙ୍କ ପାଇଁ ସମ୍ଭାଳିବାର ଆପଣଙ୍କର ଆୟତ୍ତ ନାହିଁ, ଆଣୁଛନ୍ତି କାହିଁକି? ଆପଣଙ୍କର ଯୋଗ୍ୟତା ନାହିଁ ଯାହାକୁ ସମ୍ଭାଳିବାର।
ଓକେ ଓକେ
ତେଣୁ ତମର ଯୋଗ୍ୟତା ନଥିଲା ମୋତେ ସମ୍ଭାଳିବାର କି ମୋତେ ସେ ସୁଯୋଗ ଦେବାର, ସେଥିପାଇଁ ମୁଁ ଛାଡ଼ିଲି। ଆଉ ନିହାତି ଭାବରେ ଭାରତୀୟ ଜନତା ପାର୍ଟି, ମୁଁ ମୋ ସ୍ୱଇଚ୍ଛାରେ ଆସିଛି। ଏ ଦଳକୁ ମୁଁ ନିଜେ ବାଛିଛି ଯେ ଏତେ ବଡ଼ ବୃହତ ଦଳ, ମୋତେ ସୁଯୋଗ ନିଶ୍ଚିତ ଭାବରେ ବୃହତ ଭାବରେ ମିଳିବ। ସାରା ଭାରତ ମୋ ପାଇଁ ପଡ଼ିଛି କାମ କରିବା ପାଇଁ। ଆଉ ଯେଉଁ ରାଷ୍ଟ୍ର, ଯେଉଁ ଦେଶ ଭକ୍ତି, ଯେଉଁ ଭାବନାଟା ନେଇକି ମୁଁ ରାଜନୀତି ଭିତରକୁ ରାଜି ହେଇଥିଲି, ମୋ ବାପା ଫୌଜି, ତେଣୁ ମୁଁ ସବୁବେଳେ ଜୀବନରେ କେବେ ବି ଏ କଥା ଭୁଲିବିନି ଯେ ଦେଶ ଆଗ, ତାପରେ ମୋ ପ୍ରାଣ। ଆଉ ମୁଁ ଆଜି କାହିଁକି ବଞ୍ଚିଛି ମୁଁ ଜାଣିନି। ସେ ମୁହୂର୍ତ୍ତ ଆଜି ବି ମୋତେ ମନେ ପଡ଼େ, 19 ସେପ୍ଟେମ୍ବର 2013ରେ ଯେତେବେଳେ ମୋ ତଣ୍ଟିଟା ଚିପି ଦେଇଥିଲେ ଦିନ 11:30ରେ, ସେତେବେଳେ ମୋତେ ଆଜି ବି ସେ ମୁହୂର୍ତ୍ତ ମନେ ପଡ଼େ। ମୁଁ ଜୟ ହିନ୍ଦ କହିଥିଲି ଆଉ ଠାକୁରଙ୍କୁ ମନେ ପକେଇଥିଲି ଯେ ପ୍ରଭୁ, ମୋତେ ଉପରକୁ ନେଇଯାଅ, କାହିଁକିନା ଯେମିତି ମୋ ବାପା ଫୌଜରେ ଥିଲେ, କାର୍ଗିଲ ଯୁଦ୍ଧ କରିବାକୁ ଯାଇଥିଲେ, ଆଜି ମୁଁ ବି ସେମିତି ଗୋଟେ ବର୍ଡ଼ରରେ ଲଢ଼ୁଛି ଆଉ ମରିଗଲେ ମୋତେ କୌଣସି ଦୁଃଖ ନାହିଁ। ଆଜି ମୁଁ ବର୍ଡ଼ରରେ ମରୁଛି ଭାବିକି ମୁଁ ଆଖି ବୁଜିଥିଲି ଯେତେବେଳେ ସେମାନେ ମୋ ତଣ୍ଟିଟା ଚିପିଥିଲେ।
ସେ ତ ଦିଲ୍ଲୀ ଘଟଣା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ। ତେଣୁ ମୋ ପାଇଁ ମରିଯିବାଟା, ମୋତେ ମାରିଦେଲେ, ମୁଁ ମରିଗଲେ ମୋତେ କିଛି ଫରକ ପଡ଼ିବନି। ମୋର ଜୀବନର ଆଜି ଗୋଟିଏ ହିଁ ଲକ୍ଷ୍ୟ ଯେ ମୁଁ ଯଦି ପୁନର୍ଜନ୍ମ ପାଇଛି, ତାହେଲେ ଡେଷ୍ଟିନି ତାକୁ ଈଶ୍ୱରଙ୍କ ଇଚ୍ଛାରେ।
ସେ ଯୋଉ ଦିଲ୍ଲୀ ଘଟଣା ଥିଲା, ସେ ଦିଲ୍ଲୀ ଘଟଣା ଯୋଉ ଥିଲା, ପୁରାପୁରି ଘଟଣା କ'ଣ ଥିଲା ସେଦିନ, କେମିତି ଆପଣ ସେ ବିଷୟରେ ଇନଫର୍ମେସନ ପାଇଲେ, କ'ଣ ସେ ପୁରା ଘଟଣାଟି ଟିକେ ଦର୍ଶକଙ୍କୁ କହିବେ?
ଗୋଟେ 13 ବର୍ଷର ଝିଅକୁ ସେଇ ବସ୍ତିର, ଯୋଉ ବସ୍ତିରେ ଆମେ ଅନେକ ଦିଲ୍ଲୀ ନଏଡାର ଜୁଗି ଝୋପଡ଼ି କଲୋନୀ, ନୟାଗଡ଼ ନଏଡାର 16 ସେକ୍ଟରରେ ଗୋଟେ ବସ୍ତି ଅଛି ନୟାବାଁସରେ।
କୋଉ ବସ୍ତି?
ସେ ବସ୍ତିରେ ଆମେ ଅନେକ ବର୍ଷ ହେଲା ଅନେକ ଭଲେଣ୍ଟିୟର ଭାବରେ IT କାମ କରୁଥିବା ବିଭିନ୍ନ ଭଲେଣ୍ଟିୟର ମାନେ ସେଠି କାମ କରିଥିଲେ ଏବଂ ଛୁଆମାନଙ୍କୁ ପଢ଼ଉଥିଲୁ। ତା ଭିତରୁ ଗୋଟେ ଝିଅର ବାରମ୍ବାର ଯେତେବେଳେ ବାହାଘର ପାଇଁ ତାକୁ ଲୁଚେଇକି ନେଇକି ଗଲେ ଏବଂ ତା ପୂର୍ବରୁ ବି ଗୋଟେ ଦିଟା ଝିଅ ଯାହାକୁ ବାଲ୍ୟ ବିବାହ କରିଦିଆଗଲା ଏବଂ ସେମାନେ ସୁଇସାଇଡ୍ କରିଦେଲେ। ତେଣୁ ସେଇ ଘଟଣାରୁ ମୁଁ ମର୍ମାହତ ହେଇଥିଲି ବୋଲି ଏଇ ଝିଅକୁ ବଞ୍ଚେଇବାକୁ ଚେଷ୍ଟା କଲି। ୟାକୁ ଯେତେବେଳେ ଦୁଇ ତିନି ଥର ବଞ୍ଚେଇବାକୁ ଚେଷ୍ଟା କଲି, ତା ମା ଏବଂ ଯେଉଁ ପୁଅ ତାକୁ ବାହା ହେଇଥାନ୍ତା ତାଙ୍କର ବନ୍ଧୁବାନ୍ଧବରେ, 32 ବର୍ଷର ସେ ପିଲା, ସିଏ 13 ବର୍ଷର ଝିଅକୁ ବାହା ହେଇଥାନ୍ତା। ଯଦି ମୁଁ ସେ ଜିନିଷ ସେଦିନ ଅଟକେଇଲି, ମୋତେ ମାରିବା ପାଇଁ ସେ କହିଲେ ଯେ ଇଏ ବଞ୍ଚିଲେ କିଛି ଅସୁବିଧା କରିବ, ତେଣୁ ୟାକୁ ସମାପ୍ତ ପୁରା ଫିନିଶ କରିଦେଲେ ସରିଲା ଖେଳ। ନା ନା କ'ଣ ମୋତେ କହିଲେ, "ना रहेगा बांस, ना बजेगी बांसुरी, इसको खत्म कर दो, पुलिस हमारे पीछे कभी नहीं आएगी।" ଆଉ ସେ ମୁହୂର୍ତ୍ତ ମୋ ଜୀବନରେ ସେଟା ଘରେ ମୋ ଭାଗବତ ଜନ୍ମ, ମୋ ଜନ୍ମ ତିଥିରେ ମୋ ଉପରେ ଘଟଣା ହେଇଥିଲା। ତେଣୁ ମୁଁ ଭାବେ ମୋ ନୂଆ ଜନ୍ମ କେବଳ କାଳିଆଙ୍କ ଇଚ୍ଛାରେ ମହାଦେବ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ଏ ଜୀବନର ଲକ୍ଷ୍ୟ ମୁଁ ବି ଜାଣିନି, ଯେଉଁ କରି କରାଉ ଥାଇ ମୁହିଁ ଭଳି ଏଇ ସବୁ ଚକ୍ର ହେଉଛି ପ୍ରଭୁଙ୍କର, ଚକ୍ର ହେଉଛି ପ୍ରଭୁଙ୍କର। ବୋଧ ହୁଏ ଯେଉଁ ଦିଗ ଆମେ ନେଇଛେ, କେବେ କେବେ ପ୍ରଭାବିତ ହେଇକି ନଉ, କେବେ କେବେ ଯେହେତୁ ସେତେବେଳର ଗୋଟେ ଏତେ ପପୁଲାର ମୁଖ୍ୟମନ୍ତ୍ରୀ ସେ ଥିଲେ, ସିଏ ମୋତେ ଆହ୍ୱାନ କରୁଛନ୍ତି।
ଆପଣ ଭାବୁଛନ୍ତି କି ସେ ଦିଲ୍ଲୀ ଘଟଣା ପାଇଁ ଆପଣଙ୍କୁ ନବୀନ ପଟ୍ଟନାୟକ ଡାକିଲେ ଆଉ ଦଳରେ ସାମିଲ କଲେ?
ଭାବରେ, ନହେଲେ ମୋର ପରିଚୟ କ'ଣ? ମୁଁ କ୍ରାଇମ୍ ପେଟ୍ରୋଲରେ ପପୁଲାର ହେଇଯାଇଥିଲି, ମୁଁ ଅଲ୍ ୱାର୍ଲଡରେ ପପୁଲାର।
ଆପଣଙ୍କ ପାଇଁ ଦେଖିକି ସବୁ
ସେଇ ସମୟରେ ଦୁଇଟି ଘଟଣା ଘଟିଥିଲା ବହୁତ ପପୁଲାର। ଗୋଟେ ପାଠ ପଢିବାକୁ ଝିଅକୁ ଦେଇକି ମାରି ଦେଇଥିଲେ ଏବଂ ସେ ମଲାଲାକୁ ଗୁଳି ମାରି ଦେଇଥିଲେ। ତେଣୁ ଆଉ ଦ୍ୱିତୀୟ ଘଟଣା ଭାରତରେ ଘଟିଥିଲା ମୋ ଘଟଣା, ଯେ ଗୋଟେ ବାଲ୍ୟ ବିବାହକୁ ବଞ୍ଚେଇବାକୁ ଯାଇକି ଗୋଟେ IT କର୍ମଚାରୀ, ଗୋଟେ ସ୍ୱେଚ୍ଛାସେବୀ ନିଜର ଜୀବନ ଦେଇଛି। ମୋତେ ମାରିକି ଫୋପାଡ଼ି ଦେଇଥିଲେ। ଆଜିକା ଡେଟ୍ରେ ମୋର 40ଟି ତଣ୍ଟି ଚିପିଥିଲେ, ଛୁରା ମାରିଥିଲେ, ଇଟାରେ ମୋ ମୁଣ୍ଡକୁ ଛେଚି ଦେଇଥିଲେ।
ମାରିକି ଫୋପାଡ଼ି ଦେଇଥିଲେ ମାନେ? ପେଟକୁ ମାରିଥିଲେ?
ନା, ଆପଣ ବୋଧହୁଏ ବହୁତ ଛୋଟ ଥିବେ।
ବାସ୍, ବାସ୍।
ସାନ ଭାଇ। ହଁ, ତେଣୁ ସ୍କୁଲ କଲେଜରେ ହୁଏତ ପାଠ ପଢୁଥିବେ, 12 ବର୍ଷର ପୁରୁଣା ଘଟଣା। ତେଣୁ ସେତେବେଳେ ସେ ଛୁରା ମାରିଥିଲେ ମୋ ଦେହ ଉପରକୁ ଏବଂ ତଣ୍ଟି ଚିପି ଦେଇଥିଲେ, ଇଟାରେ ପୁରା ମୋ ମୁଣ୍ଡକୁ ଛେଚି ଦେଇଥିଲେ। ଏ କାନ ଦୁଇ ଖଣ୍ଡ ହେଇଯାଇଥିଲା। ମୁଣ୍ଡରେ 32 38 ସିଲେଇ ଅଛି।
38 ସିଲେଇ?
ସିଲେଇ ଅଛି। ଓଭରଅଲ୍ ବଡିରେ 42 ଖଣ୍ଡେ ସିଲେଇ ଅଛି। ଡକ୍ଟର ମହେଶ ଶର୍ମା ସେତେବେଳେ କହିଥିଲେ ଯେ ଏ ଝିଅଟି ମୋତେ ଯେମିତି ହେଲେ ଜୀବିତ ଦରକାର ଏବଂ ତାଙ୍କ ହସ୍ପିଟାଲରେ ମୋତେ ଏତେ ମାନେ ଯାହା ମୋତେ ଗୋଟେ ନୂଆ ଜୀବନ ଦିଆଗଲା, ସେ ମୋ ପାଇଁ ଭଗବାନ ସ୍ୱରୂପ ଜଣେ ମଣିଷ, ଯାହାଙ୍କ ଯୋଗେ ବୋଧହୁଏ ମୁଁ ଏ ନୂଆ ଜୀବନ ପାଇଲି ମୁଁ ଭାବେ। ଆଉ ଏ ଜୀବନଟା ମୋ ନିଷ୍ପତ୍ତି ନୁହେଁ, ଏଇଟା ଠାକୁରଙ୍କ ଇଚ୍ଛା। ତେଣୁ ଡେଷ୍ଟିନି ଯେତେବେଳେ ଡିସାଇଡ୍ କରେ ଆମ କର୍ମ, ସେତେବେଳେ ନିଶ୍ଚିତ ଭାବରେ ରାସ୍ତା ଆମକୁ କିଛି କିଛି ଭୁଲ ଭଲ ଆମ ଦ୍ୱାରା ହିଁ ହୁଏ।
ଆପଣ କହୁଛନ୍ତି ଏ ତ ଥିଲା ଆପଣ ଦିଲ୍ଲୀ କଥା ଘଟଣା। ଆପଣ ତାପରେ ବିଜେଡ଼ିରେ ସାମିଲ ହେଲେ। ବିଜେଡ଼ି ଆପଣଙ୍କୁ ଟିକେଟ୍ ବି ଦେଇଥିଲା 2014 ମସିହାରେ, କର୍ପୋରେଟର ଟିକେଟ୍ ଦେଇଥିଲା ବୋଧେ 8 ନମ୍ବର ୱାର୍ଡ଼ରୁ। ଆପଣ ଲଢ଼ିଲେ, ହାରିଲେ ବି। କ'ଣ ଥିଲା ଘଟଣାଟି, କାହିଁକି ହାରିଲେ?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ନେତା କିମ୍ବା ଅଫିସର ବସ୍ ଜଣକୁ ହଠାତ୍ ରାଜନୀତିରେ ଯେମିତି ଦୁଇ ତିନିଟା ପରିସ୍ଥିତି ଆସେ, ଜଣେ ଲୋକଙ୍କ ଭିତରୁ ଚୟନ ହେଇକି ଗୋଟେ ପିପଲ୍ସ ଲିଡର ବାହାରେ ତଳୁ ଚୟନ ହେଇକି ଗୋଟେ କିଛି ସେଇ ଏରିଆର ନେତା ଆପଣଙ୍କୁ ବାଛନ୍ତି, ଆପଣ ନେତୃତ୍ୱ ନେଉଛନ୍ତି, କାମ କରିବାକୁ ଚାହୁଁଛନ୍ତି, ନେତୃତ୍ୱ ଆଗକୁ ନେବେ। ଆଉ ଗୋଟେ ପ୍ରୋସେସ୍ ଥାଏ ଯେ ଆପଣଙ୍କୁ ଯିଏ ବିଗ୍ ବସ୍, ଯିଏ ବଡ଼ ନେତା, ସିଏ ବାଛିକି ଧରିକି ଆସେ ଯେ ଆଗାମୀ ସମୟରେ ତମେ ତଳେ କାମ କରିବ, ଲୋକଙ୍କ ଭିତରକୁ ଯିବ। ତ ମୋ ସହିତ ଘଟିଥିଲା କ'ଣ ନା, ଦୁଇଟି ଯାକ ଷ୍ଟେଜ୍ ଆସିଲା ମୋ ଲାଇଫରେ ଯେ ମୋତେ ଯେତେବେଳେ ନବୀନ ପଟ୍ଟନାୟକ ବାଛିକି ଆଣିଲେ ଯେ ତମେ ଲଢ଼, କିନ୍ତୁ ଲୋକ ବି ରାଜି ଥିଲେ ସ୍ୱୀକାର କରିବା ପାଇଁ ଆଉ ବହୁତ ଏକ୍ସାଇଟେଡ୍ ଥିଲେ 2014 ମସିହାରେ ଯେ ଲିଙ୍କନ ଭଳି ଗୋଟେ ପଢ଼ାଲେଖା ଝିଅ ଆମ ୱାର୍ଡ଼ରେ ଆସିବ, ଗୋଟେ କର୍ପୋରେଟର ହେବ, ଆଗାମୀ ସମୟରେ ମେୟର ହେବ, ଭୁବନେଶ୍ୱର ସହରକୁ ଗୋଟେ ଭଲ ସୁଯୋଗ ମିଳିବ, ନେତୃତ୍ୱ ମିଳିବ।
ନେତୃତ୍ୱ ମିଳିବ, ଭଲ।
କାହିଁକିନା ସେତେବେଳେ ବହୁତ ଇନ୍ସପାୟାର୍ଡ ବି ଥିଲେ ଆମର ସେତେବେଳର ବିଏମସି କମିଶନର ଅପରାଜିତା ମ୍ୟାଡ଼ାମଙ୍କଠୁ। ତ ସେମାନେ ସେତେବେଳେ ବହୁତ ମୋତେ ସେଇଭଳି ବି କ୍ରେଡିଟ୍ ଦିଅନ୍ତି ଯେ ଆପଣ ସେମିତି ଜଣେ ନେତ୍ରୀ ହେଇପାରିବେ ଆଉ ଆଗକୁ ବହୁତ ଭଲ କାମ କରିପାରିବେ। କିନ୍ତୁ ସେ ସବୁ ଜିନିଷ ହଜମ ହୁଏନି ତାଙ୍କ ଯୋଉ ସର୍ବେ ସର୍ବା ନିଜକୁ ଭାବୁଥିବା ତଳ ନେତାମାନଙ୍କୁ।
କୋଉମାନେ?
ଅନନ୍ତ ଜେନା ତା ଦେହରେ ମୁଖ୍ୟ ଥିଲେ।
ସେତେବେଳେ ବୋଧହୁଏ ସେ
ସିଏ ମେୟର ଥିଲେ ନା। ଆଉ ତାପରେ ସେତେବେଳର ଷ୍ଟାଣ୍ଡିଂ ବିଧାୟକ ମିଟୁ ବଡ଼ଜେନା, ସେମାନେ ସବୁ ଚକ୍ରାନ୍ତ କଲେ।
ଉତ୍ତରର ବିଧାୟକ ସେତେବେଳେ।
ଉତ୍ତର ବିଧାୟକ ଥିଲେ। ମୋ ଅପୋଜିସନରେ ଆଉ ଗୋଟେ କ୍ୟାଣ୍ଡିଡେଟ୍ ପ୍ରକ୍ସି ଠିଆ କଲେ, ଯାହାକୁ ଯଦି ବିଜୁ ଜନତା ଦଳ ଗୋଟେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ।
କିଏ ଠିଆ
ଯେହେତୁ ସେଠି ଲେଡି କୋଟା ଥିଲା, ତେଣୁ ଲେଡି ସିଟ୍ରେ ଦେଇଥିଲେ ଏବଂ ତାଙ୍କୁ ଠିଆ କଲେ। ତାଙ୍କ ପାଇଁ ଧମକ ଦେଲେ ଯେ ଯଦି ତମେ ଭୋଟ ନ ଦବ, ଗୋଟେ ପର୍ଟିକୁଲାର ଡମଣା ବସ୍ତିରେ ଆଉ କୋଉଠି କୋଉଠି ସେ ଡମଣା ଏରିଆରେ ଧମକ ଦେଲେ ଯେ ଯଦି ତମେ ଲିଙ୍କନକୁ ଭୋଟ ଦବ, ତମ ରାସନ କାର୍ଡ କାଟି ଦିଆଯିବ। କାହିଁକିନା ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହଁ, ଯେହେତୁ ଯିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ତାଙ୍କ ପାଖରେ ସେତେବେଳର ଯୋଉ ରାସନର ହୋଲସେଲ ଡିଲରସିପ୍ ଥିଲା।
ବିଜେଡି ନେତାମାନେ ଏମିତି ଧମକ ଦେଲେ?
ତେଣୁ ସେ ଧମକ ଦେଲେ, ଯଦି ତୁମେ ଯୋଉମାନେ ଭୋଟ ଦବ ସିଆଡ଼େ, ସେ ଡିଲରସିପ୍ କାଟି ଦିଆଯିବ। ତେଣୁ ଏସବୁ ଜିନିଷ ସେଠି ବହୁତ ଅଛି। ଯେହେତୁ 25 ବର୍ଷ ସେମାନେ, 20 ବର୍ଷ 25 ବର୍ଷ ଶାସନ କରିଦେଇଥିଲେ, ସେମାନଙ୍କ ହାତରେ ବର୍ତ୍ତମାନ ଆଜିକା ଡେଟ୍ରେ ଯୋଉ ପିକ୍ ଲେଭେଲକୁ ସେ ପଳେଇଥିଲେ, ଏଇ ହାରିବାଟା ନିହାତି ଆବଶ୍ୟକ ଥିଲା। ଅନ୍ୟଥା ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନଥାନ୍ତେ। ତେଣୁ ବର୍ତ୍ତମାନ ଯୋଉ ଧୃତରାଷ୍ଟ୍ର ପଟି ବାନ୍ଧିକି ବସିଲେ, ତାର ଅଳ୍ପ ଫଳ ପାଇଛନ୍ତି। ଅଚ୍ୟୁତ ସାମନ୍ତ ଭଳି ନେତା ନଣ୍ଡା ହେଲେ ଏବଂ ରାଜନୀତି ଛାଡ଼ିଲେ ସେ ଅଭିଶାପ, ଏଇଭଳି ଅଭିଶାପରେ। ଅରୁଣ ସାହୁ ହାରୁ ଯାଇକି ପୁନର୍ବାର ଜିତିଲେ। ତା ବି କେମିତି ଜିତିଛନ୍ତି ଆମେ ସମସ୍ତେ ଜାଣିଛୁ। ଆଜି ବି ହାଇକୋର୍ଟରେ କେସ୍ ଚାଲିଛି। କେମିତି ମିଥ୍ୟା ସବୁ ଫ୍ରଡ୍ କରିକି ଜିତିଛନ୍ତି ସେ, ତାର ବି ଦିନେ ନା ଦିନେ ପର୍ଦ୍ଦାଫାଶ ହେବ। ଏ ଗଣମାଧ୍ୟମରେ କହିକି ଯାଉଛି, ଧର୍ମ ଅଛି, ଧର୍ମର ହେବ ଜୟ ଆଉ ନିଶ୍ଚିତ ହବ। ଯୋଉ ବବି ଦାସ ମତେ ଦିନେ କହିଥିଲା ମାଇକିନା ମହିଳାମାନଙ୍କୁ ଏଠୁ ଯାଅ, ପୁରୁଷମାନେ ଲଢ଼ିବେ କେବେ, ପୁରୁଷମାନେ କେମିତି ଲଢ଼ିବେ, ସିଏ ବି ହାରିକି ବସିଲା।
ଆପଣ ଲୋକମାନେ କହିବେନି ଯେ ଆପଣ ବିଜେଡିରେ ଥିଲାବେଳେ କିଛି କହୁନଥିଲେ, ଏବେ କହୁଛନ୍ତି ସବୁ?
ଅମାନତ ହରେଇକି ହାରିକି। ଆଜ୍ଞା, ବିଜେଡିରେ ଯେତେବେଳେ ଆମେ ଗୋଟେ ସ୍କୁଲରେ ପଢୁ, ଆମେ କାହାକୁ ଯାଇକି କମ୍ପ୍ଲେନ୍ କରିବା? ଆମ ଟିଚରକୁ, ଆମ ପ୍ରିନ୍ସିପାଲକୁ। ମୁଁ ସେଇ ଜିନିଷ ଚେଷ୍ଟା କରିଛି, ମୁଁ ଦଳ ଭିତରେ ସେ କଥା ଉପସ୍ଥାପନା କରିବାକୁ କହିଛି, ଅନେକ ଚେଷ୍ଟା ବି କରିଛି, କିନ୍ତୁ ସେ କଥା ରଖାଯାଏନି ସେଠି। ସେଠି ବରଂ ଆଡ଼େଇ ଦିଆଯିବ, ଇଏ କହୁଛି, ୟାକୁ ଆଉ ଭିତରକୁ, ଅଫିସ ଭିତରକୁ ଆଲାଉ କରାହବନି, ଏଭଳି ବନ୍ଦ କରାଯିବ। ତାହେଲେ ଆପଣ କହିବେ କାହାକୁ? ଆଉ ଯେତେବେଳେ ପାଣି ନାକ ପର୍ଯ୍ୟନ୍ତ ଉଠିଗଲା, ମୁଁ କହିଲି ଯଦି ମୁଁ କିଛି ବି କହିପାରିବିନି, ତମେ ଟିକେଟ୍ କାଟ, କିନ୍ତୁ ତମେ ମୋତେ କଥା ପଦେ ତ ହେଇପାରିଥାନ୍ତ। ଯୋଉଭଳି ଭାବରେ ବିଗତ ସମୟରେ ବି ଅନେକ ଥର ଏମିତି ଅନେକ ସୁଯୋଗ ଦେଇକି କାଟି ଦେଇଛ, ଚେର କାଟି ଦେଇଛ, ସେଇଭଳି ଅନେକ କିଛି କରିକି ତମେ ଏବେ ବି ଯେତେବେଳେ ଚେର କାଟିଲ, କଥା ପଦେ ତ ହେଇପାରିଥାନ୍ତ।
ମୋତେ ଫୋନ୍ ହିଁ ରେସ୍ପଣ୍ଡ କଲେନି କେହି, ନା ମାନସ ମଙ୍ଗରାଜ ଉଠେଇଲେ, ନା ଅରୁଣ ସାହୁ ଉଠେଇଲେ, ନା ବବି ଦାସ ତ ଛାଡ଼, କହିକି ତଡ଼ିଲେ ଘରୁ। ତେଣୁ ଏଭଳି ଯେତେବେଳେ ଆଉ ପିନାକୀ ମିଶ୍ର ସେତେବେଳକୁ ତାଙ୍କର ରାଜ୍ୟସଭା କଟିଥିଲା ଏବଂ ବିଭିନ୍ନ ତାଙ୍କର ଅଲଗା ପ୍ରକାର ଚାଲିଥିଲା, ତେଣୁ ସିଏ ତ ଆଉ ଠିଆ ହେବା ପାଇଁ ବି ତାଙ୍କର ନଥିଲା ସେତେବେଳେ ଲୋକସଭାରେ। ତେଣୁ ଏସବୁ ଭିତରେ ଆଉ ନବୀନ ପଟ୍ଟନାୟକ ତ ଧୃତରାଷ୍ଟ୍ର ପାଲଟି ଯାଇଥିଲେ। ପାଣ୍ଡିଆନ ତାଙ୍କୁ ଜଗିବେ ଏବଂ ପାଣ୍ଡିଆନକୁ ଜଣେ ସେ ପୂର୍ବତନ ସାଂସଦ ସେଠୀଙ୍କ ସ୍ୱାମୀ, ସିଏ ଜଗୁଥିଲେ। ତେଣୁ ଗେଟ୍ ଭିତରେ ଆପଣ ପଶିବେ କେମିତି? ଆଉ ନବୀନ ନିବାସ ଗେଟ୍, ମୁଁ ଯିଏ 2019 ମସିହା ଯାଏଁ ଗୋଟେ ଫୋନ୍ଟେ ମାରିକି ସେ ଡାଇରେକ୍ଟଲି ନବୀନ ନିବାସ ଭିତରେ ଯାଇକି ତାଙ୍କୁ ଦେଖା କରେ, ୱାନ୍ ଟୁ ୱାନ୍ ଦେଖା କରୁଥିଲି। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ 19ରୁ 20 ଭିତରେ ଟ୍ରାନଜିସନ୍ ହେବା ଭିତରେ ଏମିତି ହେଇଗଲା ଯେ ଆଉ ଆପଣ ଯାଇ ବି ପାରିବେନି। ତେଣୁ ଏସବୁ ପରିସ୍ଥିତିରେ ସେଠି ଆପଣ କୁହନ୍ତୁ, ଯିଏ କାମ କରିବାକୁ ସବୁବେଳେ ଇଚ୍ଛୁକ ଥିବ, ଗୋଟେ ଫୌଜି ଆପଣ ଗନ୍ଟେ ଦେବେ କିନ୍ତୁ ତାକୁ କହିବେ ଯେ ଗୁଳି ମାରିବୁନି, ତ ୟା ତ ସେ ନିଜେ ମରିବ ୟା ତ ବନ୍ଧୁକ ଛାଡ଼ିବ। ତେଣୁ ମୋ ପାଖରେ ଆଜ୍ଞା, ମୁଁ ଗୋଟେ ଫୌଜି ଛୁଆ, ବାରମ୍ବାର ରିପିଟ୍ କରୁଛି, ମୁଁ ଡେଡିକେସନ୍ ଦେଇପାରିବି, ଇମାନଦାରୀ ଦେଇପାରିବି, ମୋ ବ୍ଲଡ଼ ସେଡ୍ କରିଦେବି, ମୁଁ ଗୁଳି ଖାଇଯିବି ପଛେ, କିନ୍ତୁ ବନ୍ଧୁକ ଧରିକି ମୋ ଲୋକଙ୍କୁ ମରିବାକୁ ଦେବିନି। କି ଏଇ ଯେଉଁ ଭଳିଆ ସବୁ ଚାଲିଥିଲା ଏରିଆରେ ଲାଞ୍ଚ ନେବା, ଲୋକଙ୍କଠୁ ଟଏଲେଟ୍ ଖଣ୍ଡେ ଦେଲେ ବି ଲାଞ୍ଚ ନେଇକି ଖାଇକି ତାଙ୍କୁ ଟଏଲେଟ୍ ସରକାର ମୋଦିଜୀ ପଠେଇବେ 10,000 12,000, ଗାଁରେ ଗୋଟେ ଲୋକ ପାଇବ 7,000 8,000। କେମିତି ନା ଲାଞ୍ଚରେ। SHG group ମହିଳା କରିକି ମା ମାନଙ୍କୁ କେବଳ ୟୁଜ୍ କଲେ, କେଉଁଠି ମିଟିଂ ହେବ ସେଠି ବସିବେ, କେବଳ ଲୋନ୍ ଦେଇକି ଗାଁ ମାନେ ଆଜିକା ଡେଟ୍ରେ ଫେରାର ହେଇକି ବୁଲୁଛନ୍ତି ମହିଳାମାନେ। ଗାଁରେ କେହି କାହାକୁ ଆଉ ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। ସମସ୍ତେ ଜାଣିଗଲେ ଗ୍ରୁପ୍ ଲୋନ୍, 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 ଖାଲି ଲୋନ୍ ଉପରେ ବୁଡ଼ି ଗଲେଣି ଗାଁ ସାରା। ଆପଣ ଦେଖନ୍ତୁ, ଦାଦନ ଅତ୍ୟଧିକ ମାତ୍ରାରେ ଗଲେ ପିଲାମାନେ। ଆଜିକା ଡେଟ୍ରେ ପିଲା 10,000 15,000 ଗୋଟେ ଛୁଆ ପାଉଛି। ମୋ ଗାଁରୁ ଶହ ଶହ ପିଲା ଯାଇଛନ୍ତି, ଆମ ଆଖପାଖ ଏରିଆରୁ ହଜାର ହଜାର ପିଲା। କୋଭିଡ଼ ସମୟରେ 1000 1500 ପିଲାଙ୍କ ପାଇଁ ଖାଇବା ବ୍ୟବସ୍ଥା ଏଠୁ ଯେତେବେଳେ କଲି, ମୋତେ କାନ୍ଦ ଲାଗିଲା ଯେ ବାଙ୍ଗାଲୋର, କର୍ଣ୍ଣାଟକରେ, କାଶ୍ମୀରରେ, ହାଇଦ୍ରାବାଦର ଯେଉଁ NH ସାଇଡ଼୍ରେ ୱାର୍କର ମାନେ ସେମାନେ କାମ କରୁଛନ୍ତି, ଅଥଚ ଖାଇବାକୁ ଟିକେ ନାହିଁ। ଆଉ ମୋ ଗାଁ ପିଲାମାନେ ଏବେ ବି ଲିଷ୍ଟ ଅଛି ସମ୍ପୂର୍ଣ୍ଣ। ଏତେ ଦୁଃଖ ଲାଗେ, ଟଙ୍କା 10,000 15,000 ପାଇଁ ସେମାନେ ଯାଇକି ଖଟୁଛନ୍ତି ଦାଦନ, ଆଉ ତମେ ଏଠି ତାଙ୍କ ମାଆକୁ ବାପାକୁ ଭତ୍ତା ଦେଇ ଦେଇକି ଏଠି ସାଇଲେଣ୍ଟ କରିଦେଉଛ ଯେ ଏତିକି ପଇସା ନେଇକି ତମେ ଚାଷ କରିବାକୁ ଦେବେନି, ଚାଷ ଜମିରେ କ୍ରସର ଚଲେଇବେ। ୟାଙ୍କ ନେତାଙ୍କ ପାଇଁ ସେଇଟା ହେଲା ଡେଭଲପମେଣ୍ଟ। ଡେଭଲପମେଣ୍ଟ ବର୍ତ୍ତମାନ ଦେଖନ୍ତୁ କୋଉ ଭଳି ଇନଭେଷ୍ଟମେଣ୍ଟ ଆସୁଛି, ଡେଭଲପମେଣ୍ଟ ବି ହେଉଛି। ଡେଭଲପମେଣ୍ଟ କାହାକୁ କୁହନ୍ତି? ଏତେ ବର୍ଷ ଯୋଉ ନେତା ନେତାଗିରି ଦେଖେଇ ହେଉଥିଲେ, ଆଇନ ମନ୍ତ୍ରୀ ରହିଲେ, ଶିକ୍ଷା ମନ୍ତ୍ରୀ ହେଲେ, ତାଙ୍କ ନିଜ ଜିଲ୍ଲାରେ, ଅରୁଣ ସାହୁଙ୍କ ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। କାହିଁକି ନାହିଁ, ସେ ପ୍ରଶ୍ନ କେବେ ଉଠିବ? ତେଣୁ ଏ ସବୁର ସେମାନଙ୍କର ଯେଉଁ ମନମୁଖିଆ ଶାସନ ଚାଲିଲା, ସେ ଶାସନରେ କେବଳ ଜଣେ କାମ କରୁଥିବା କି କର୍ତ୍ତବ୍ୟପରାୟଣ ଯଦି ଡେଡିକେଟେଡଲି ଗୋଟେ କାମ କରିବାକୁ ୱାର୍କର ଇଚ୍ଛା କରିବ, ସେ କେବଳ ୟୁଜ୍ ହେଇପାରିବ, ୟୁଟିଲାଇଜ୍ ହେଇପାରିବ, ଆଉ ଚାରୁ ମାଛି ଉଠେଇକି ଫୋପାଡ଼ିଲା ଭଳି ସେଇଟା ୟୁଜ୍ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଧର୍ମର ହେବ ଜୟ। ଗୋଟିଏ କଥା କହିଛି, ପାଣ୍ଡବ 5 ଜଣ ଥିଲେ କିନ୍ତୁ ଜିତିଥିଲେ। କାହିଁକି ନା ପ୍ରଭୁ ତାଙ୍କ ସହିତ ଥିଲେ, ଧର୍ମ ତାଙ୍କ ସହିତ ଥିଲା। ଧର୍ମର ନିକିତି ନିଶ୍ଚିତ ଫଳ ଦେଖେଇବ। ଆଜି ଅଳ୍ପ ହେଇଛି, ଏ କୁରୁବଂଶ ବି ଏମିତି ଧ୍ୱଂସ ହେବ ବହୁତ ଶୀଘ୍ର। ଆମେ ଏ ଗଣମାଧ୍ୟମରେ ବସିକି ଦେଖିବା କେମିତି ବିଜେଡି ସଫା ଚଟ୍ ହେଇଗଲା।
ଆପଣ ବିଜେଡି ବିଷୟରେ କହିଲେ, ବିଜେପିରେ କେମିତି ମିଶିଲେ?
ମୁଁ 29 ଆଉ 30 ମାର୍ଚ୍ଚ ଭିତରେ, ଯେହେତୁ 27 ତାରିଖ ଡିକ୍ଲେୟାର ହେଇଥିଲା ରଣପୁରର ଟିକେଟ୍ ବିଜେଡ଼ିର, ମୁଁ 27, 28, 29 କନଷ୍ଟାଣ୍ଟଲି ସମସ୍ତଙ୍କୁ ଫୋନ୍ କଲି, ଯିବା ପାଇଁ ଚେଷ୍ଟା କଲି, ନବୀନ ନିବାସ ଯାଏଁ ଗଲି, ଯାଇପାରିଲିନି ଭିତରକୁ। ତ ମୁଁ ସେତେବେଳେ ଜାଣିଲି ଯେ ବିଜେଡ଼ିର କବାଟ ମୋ ପାଇଁ ବନ୍ଦ ହେଇଗଲା। ନବୀନ ପଟ୍ଟନାୟକଙ୍କ, ଇନଫ୍ୟାକ୍ଟ ମୁଁ ରାଜନୀତିରେ କାହା ପାଇଁ? ନବୀନ ପଟ୍ଟନାୟକଙ୍କ ପାଇଁ। ବିଜେଡ଼ିରେ କାହା ପାଇଁ? ନବୀନ ପଟ୍ଟନାୟକ ପାଇଁ। ଯଦି ନବୀନ ପଟ୍ଟନାୟକର କବାଟ ବନ୍ଦ ହେଇଗଲା, ତାହେଲେ ମୁଁ ଆଉ କେହି ନୁହଁ, ମୋର ଆଉ ଏଠି କିଛି କାମ ନାହିଁ। ତ ମୁଁ ଏତିକି ତ ସ୍ୱାଭିମାନ ବଞ୍ଚେଇବାକୁ ପଡ଼ିବ। ତେଣୁ ମୁଁ ଭାବିଲି ବୋଧହୁଏ ମୋର ନିଷ୍ପତ୍ତି ଭୁଲ ଥିଲା ରାଜନୀତିରେ ଆସିକି, ଏବଂ ମୁଁ ସେତେବେଳେ ଗୋଟେ ରେଜିଗ୍ନେସନ୍ ଡ୍ରାଫ୍ଟ କଲି, 2 ଦିନ ରଖିଲି। ମୋ ଏରିଆରେ ଆମର ପୂର୍ବତନ ବିଧାୟକ ଏବଂ ସାଂସଦ ବି ଥିଲେ ରବି ମହାପାତ୍ର, ମୁଁ ଭାଇନାଙ୍କ ସହିତ ବି କଥା ହେଲି ଯେ ଏମିତି ଏମିତି, ବହୁତ କାନ୍ଦିଲି ଏବଂ ସେ କହିଲେ ବୁଝେଇକି, କହିଲେ ଆପଣ କାନ୍ଦନ୍ତୁନି, କମ୍ ସେ କମ୍ ନିଜକୁ ଏବେ ସମ୍ଭାଳନ୍ତୁ। ମୁଁ ଦିନେ 2 ଦିନ ପୁରା ଫୋନ୍ ବନ୍ଦ କରିକି ରହିଲି ଏବଂ ନିଜେ ଚିନ୍ତା କଲି ଆକ୍ଚୁଆଲି ମୁଁ କେଉଁଠିକି ଯିବି, ରିଷ୍ଟାର୍ଟ ନିଜର ଲାଇଫଟା କ'ଣ କରିବି, IT ଛାଡ଼ି ଦେଇଛି, ସମାଜ ସେବା ଯେତିକି କରୁଛି ତା ଦେହରୁ ଅଧାରୁ ଅଧିକ ମୋ ଆଇଡ଼ିଆଜ ମୁଁ ବିକ୍ରି କରିଦେଉଛି ଦଳକୁ, ରାଜନୀତିରେ କମ୍ପ୍ରମାଇଜ କରିକି ପଦବୀ ଧରିକି ଇଆଡ଼େ ଚେର କାଟିକି ବୁଲୁଛି।
କୋଉ ଦଳକୁ ବାଛିବି?
ଆଜି ଏଠିକି ଚଢ଼ିବୁ, ହେଠିକି ଚଢ଼ିବୁ, ମିଡ଼ିଆରେ ହାଇଲାଇଟ୍ କରିଦେଉଛନ୍ତି, ତାପରେ ଚେର କାଟି ଦେଇକି ପକେଇ ଦେଉଛନ୍ତି। ଆଜି ଫୋନ୍ ଉଠାଉନାହାନ୍ତି, ଆଜି ନବୀନ ନିବାସ ଛାଡ଼ିଲେନି। ତେଣୁ ମୋ ଲାଇଫଟା ଯେଉଁ ଖିଚଡ଼ି ପଜଲ୍ ହେଇଗଲା, ମୁଁ ଚିନ୍ତା କଲି ଯେ ମୁଁ କରିବି କ'ଣ। ତେଣୁ।
ତେଣୁ ମୁଁ ପୁନର୍ବାର ମୋ ଚାକିରିକି ଫେରିବି, ମୋ କାମ କରିବି ନା କ'ଣ କରିବି? ଏବଂ ସେଇ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଲି, ଆଗ ରିଜାଇନ୍ କରିବି, ତାପରେ ଯାହା ଚିନ୍ତା କରିବି। ରିଜାଇନ୍ ନେଇକି ଯେଉଁ ସମୟରେ ସାଇଲେଣ୍ଟଲି ରହିଲି, ସେଇ ସମୟରେ ମୋତେ ଆମର ନୟାଗଡ଼ର ବିଧାୟିକା ପ୍ରାର୍ଥୀ, ପୂର୍ବତନ ସାଂସଦ ରାଣୀମା ବି ପ୍ରତ୍ୟୁଷା ସିଂ ସେତେବେଳେ ମୋତେ ଉଦ୍ବୋଧନ ଦେଲେ ଯେ ଏଇଭଳି ମୁହୂର୍ତ୍ତରେ I think ତମକୁ ବିଜେପି ଆସିବା କଥା, କ'ଣ ଚିନ୍ତା କରୁଛ? ମୁଁ କହିଲି, ନାଇଁ, ମୁଁ ଏକଥା ବି ଭାବିଛି, ବଟ୍ ମୁଁ କୌଣସି ଦଳକୁ ଯାଇକି କାମ କରିବି ନା ରାଜନୀତି ଛାଡ଼ିବି, ମୋତେ ନିଷ୍ପତ୍ତି ନେବାକୁ। ତେଣୁ ମୁଁ ଆଲୋଚନା କରିଥିଲି, ସମ୍ବିତ ଭାଇଙ୍କ ସହିତ ବି ଆଲୋଚନା କରିଥିଲି ଏବଂ ଘରେ ବି ଆଲୋଚନା କରିଥିଲି, ମୋ ଭଲେଣ୍ଟିୟରମାନଙ୍କୁ, ମୋ ପରିବାର, ମୋ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିଥିଲି। ରାଜନୀତି ଗୋଟେ ଏମିତି ଯେଉଁଠି ମୋ ଭିତରେ ବି ଗୋଟିଏ ଜିନିଷ ତ ଥିଲା ମନ ଭିତରେ କ୍ଷୋଭ, ଏଇଟା ସତ କଥା ଯେ ମୁଁ କୌଣସି ଫିଲ୍ଡରେ କେବେ, ଯେମିତି କହିଲି ଯେ ଫେଲ୍ ହେଇନି, ରାଜନୀତିରେ ମୁଁ ଫେଲ୍ ହେଇଛି। ତ ନିଶ୍ଚିତ ଭାବରେ ମୋ ପାଖରେ ଗୋଟେ ଜିଦ୍ ଅଛି ଯେ ମୁଁ ଗୋଟେ ଗୁମନାମ ଲିଙ୍କନ ସୁବୁଦ୍ଧି ନୁହେଁ ଯେ ଆଜି ବି ଦେଖିଲେ ଲୋକ କହିବେ, ଓହୋ, ସେତେବେଳେ ପପୁଲାର ହେଇଥିଲ, କୁଆଡ଼େ ହଜିଗଲ। ଏ ଶବ୍ଦଟାକୁ, ହଜିଗଲା ଶବ୍ଦଟାକୁ ମୁଁ ଫେରେଇ ଆଣିବାକୁ ଚାହୁଁଥିଲି। ଆଉ ତାରି ପାଇଁ ମୁଁ ଯେତେବେଳେ ଜଏନ୍ ବି କରିବା ପାଇଁ ଆଲୋଚନା କଲି, ମୁଁ ପ୍ରଥମେ ଗୋଟିଏ କଣ୍ଡିସନ ରଖିଲି ଯେ ଆପଣ ଦଳର ଯେତେବେଳେ ବିଜେପିର ଟିକେଟ୍ ଡିକ୍ଲାରେସନ୍ ସରିବ, ମୁଁ ତାପରେ ଦଳ ପାଇଁ ସାହାଯ୍ୟ କରିବା ପାଇଁ ଓହ୍ଲେଇବି, ନା କି କୌଣସି ମିଡ଼ିଆର ମୁଁ ଶିକାର ହେବିନି ଯେ କି ଲୋକଙ୍କର କଥାର ଯେ ପୁଣି ଟିକେଟ୍ ନେବା ପାଇଁ ଆଶାୟୀ ହେଇକି ଆସିଲା। ମୁଁ ଏମିତି କୌଣସି କଥା ଚାହୁଁନଥିଲି, କାହିଁକି ନା ମୁଁ ଟିକେଟ୍ର ଆଶାରେ କୌଣସି ଜାଗାରେ ଆସିନି। ବିଜେଡ଼ିରେ ଯେତେବେଳେ ରାଜନୀତି ବି ଜଏନ୍ କଲି, ମୁଁ ଟିକେଟ୍ ଆଶାରେ ଆସିନଥିଲି। ମୋତେ ସେ କହିଲେ ଯେ ତମେ ଆସ, ଯେଉଁ ସମାଜ ସେବା କରୁଛ ସେଟା ଗୋଟେ ମେୟର ହେଲେ ତମେ ବହୁତ ଭଲରେ କରିପାରିବ। ତେଣୁ ମୁଁ ସତରେ ପ୍ରକ୍ରିୟା ଜାଣେନି, ଆଉ ଯଦି ଏଇଟାକୁ ଆମେ ଟିକେଟଟାକୁ ଏଜେଣ୍ଡା ବନେଇବା, ତାହେଲେ ହୁଏତ ଟିକେଟ୍, ହଁ ସତ କଥା, ଟିକେଟ୍ ମିଳିଲେ ସମସ୍ତେ ଆଶାୟୀ ହେବେ, କାହାକୁ ଦେଲେ କିଏ ଅବା ମନା କରିବ।
ଓକେ, ହଁ, ମୁଁ ସେଇ କଥା ହିଁ ମୋର ନେକ୍ସଟ କ୍ୱେଶ୍ଚନ୍ ଥିଲା ଯେ ଗୋଟେ ନେତା ହିସାବରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଇଲେକ୍ସନ ଲଢ଼ିବି।
ଇଚ୍ଛା ଥାଏ, ମୁଁ ଆସେମ୍ବଲି ଯିବି, ମୁଁ ପାର୍ଲାମେଣ୍ଟ ଯିବି, ମୁଁ ସମ୍ବିଧାନର କିଛି କାର୍ଯ୍ୟ କରିପାରିବି, ମୁଁ ପଞ୍ଚାୟତରେ ଲଢ଼ିବି, ମୁଁ ଜିଲ୍ଲା ପରିଷଦ ହେବି, ଚେୟାରମ୍ୟାନ୍ ହେବି, ସୋ କଲ୍ଡ ଆଶା ଥାଏ ଅନେକ ଜଣଙ୍କର। ମୁଁ କେବେ ବହୁତ ବେଶୀ ନ ରଖିପାରିଲେ ବି ମୁଁ ସବୁବେଳେ ଏତିକି କରିଛି ଯେ ମୁଁ ତ କାମ କରିବାକୁ ଆଶା ରଖିଥିଲି। କାମ କରିବା ପ୍ରକ୍ରିୟାରେ ମୋତେ ସେ ସ୍ୱପ୍ନ ଦେଖିବା ପାଇଁ ରାସ୍ତା ଦିଆଗଲା ଏବଂ ମୁଁ ନିଜକୁ ବି ଭାବିଲି ହୁଏତ ମୁଁ କିଛି କରିପାରିବି। ତ ଏଇଟା ଆଶା ରଖିବାରେ କୌଣସି ଭୁଲ ତ ନାହିଁ ନା। ଆମେ ଆଗରୁ ଗୋଟେ ସମୟ ଏମିତି ଦେଖିଛେ ଯେତେବେଳେ ରାଜନୀତି ସବୁବେଳେ କୁହାଯାଏ ଗୋଟେ କାଦୁଅ, ଗୋଟେ ପଙ୍କ, ଗୋଟେ ଆଜି ନେତା ନାହାନ୍ତି, ଦାମ ରାଉତ ଥରେ କହିଥିଲେ ଯେ ସେ କାଦୁଅ ପଙ୍କ ରାଜନୀତି ହେଉଛି ଗୋଟେ କାଦୁଅ ପଙ୍କ, ସେ ଯେତେବେଳେ କହିଥିଲେ। ତ ନିଶ୍ଚିତ ଭାବରେ ରାଜନୀତିକୁ ଗୋଟେ କାଦୁଅ ପଙ୍କ ଭାବରେ କେଉଁମାନେ କଲେ? ସବୁବେଳେ ଆମେ ଗୋଟେ ହସ କଥାଟେ ସମସ୍ତେ ଶୁଣିଛେ ଯେ ଫାର୍ଷ୍ଟ ବେଞ୍ଚର I doctor ହୁଅନ୍ତି, ସେକେଣ୍ଡ ବେଞ୍ଚର ଇଞ୍ଜିନିୟର ହୁଅନ୍ତି, ଥାର୍ଡ ବେଞ୍ଚର MBA ପଢ଼ନ୍ତି, HR ହେବେ, ଚାକିରିରେ ଏମାନଙ୍କୁ ରଖିବେ ଫାର୍ଷ୍ଟ ବେଞ୍ଚର ଆଉ ସେକେଣ୍ଡ ବେଞ୍ଚର। ଥାର୍ଡ ବେଞ୍ଚ ପରେ ଫୋର୍ଥ ବେଞ୍ଚ ବାଲା ସିଏ କିଛି କରିବେନି, ସେମାନେ ହେବେ ପଛ ବେଞ୍ଚର ମାନେ, ଚତୁର୍ଥ ପଞ୍ଚମ ବେଞ୍ଚର ମାନେ ସେମାନେ ପଛପଟେ ପୁରା କ୍ଲାସ୍ର ହାଲଚାଲ ରଖିବେ, ସମସ୍ତଙ୍କ ଖବର ରଖିବେ, ସେମାନେ ହେବେ ନେତା। ତେଣୁ ନେତା ଏ ସମସ୍ତଙ୍କୁ କଣ୍ଟ୍ରୋଲ କରିବେ, ଏଇଭଳି ଗୁଜବ କୁହାଯାଏ, ଅପପ୍ରଚାର କରାଯାଉଥିଲା। ଏବେ ସମୟ ବଦଳିଛି। ଭାରତୀୟ ଜନତା ପାର୍ଟି 33% ଯେଉଁ ବର୍ତ୍ତମାନ ସମ୍ବିଧାନରେ ଆଣିଛି ଯେ ରିଜର୍ଭେସନ୍ ରଖିବା, କାହିଁକି ନା ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ରାଜ୍ୟସଭାରେ ଏବଂ ବିଧାନସଭାରେ କେମିତି ମହିଳାମାନଙ୍କର ସ୍ୱରଟା ରଖାଯାଇପାରିବ, ସେମାନେ ନିଜେ ପ୍ରେଜେଣ୍ଟ କରିପାରିବେ। ଆଜି ବିଭିନ୍ନ, ଚାହେ ପାଠ ପଢ଼ିବା ସ୍କିମ୍ ହେଇଥାଉ, ପାଠ ପଢ଼ିବା ହେଇଥାଉ, ଲକ୍ଷପତି ଦିଦି, ବିଭିନ୍ନ ସ୍କିମ୍ରେ ବି ସେଇଟା ଚେଷ୍ଟା କରୁଛନ୍ତି ଗୋଟେ ନାରୀ ନିଜ ନିଜ ପାୱାରଟାକୁ କେମିତି ୟୁଟିଲାଇଜ୍ କରିପାରିବ, ନା କି ସଶକ୍ତିକରଣ ନାଁରେ ନାରୀମାନଙ୍କୁ କେବଳ ୟୁଜ୍ କରାଯିବ କେଉଁଥିରେ ନା ଝଣ୍ଡା ଧରିକି ଜିନ୍ଦାବାଦ କରିବାରେ। ଗୋଟେ ଜିନିଷ ଭଲ ଜାଣନ୍ତି ସେ ଦଳ ଯେ ନାରୀମାନଙ୍କୁ କେମିତି ୟୁଜ୍ କରିବା। ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ସବୁବେଳେ ଦେଖିଛି ଯେ ସେ କାମ ବି ଦିଅନ୍ତି, ଦାୟିତ୍ୱ ବି ଦିଅନ୍ତି, ସମ୍ମାନ ବି ଦିଅନ୍ତି ଏବଂ ସେ ସୁଯୋଗ ବି ଦିଅନ୍ତି। ତେଣୁ କମ୍ ସେ କମ୍ ଗୋଟେ ବୃହତ ଦଳରେ କାମ କରିଲେ ବି ଏଇଟା ରହିବ, ମୋ ଦେଶ ପାଇଁ ମୁଁ କିଛି କରୁଛି, ନା କି କୌଣସି ଦଳରେ କାହାକୁ ଅଫିସରର ଚାଟୁକାରିତା ପାଇଁ କିଛି କରିବି।